କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଡିଭାଇନ ଗ୍ରେସ୍ ଅନଲାଇନ ପାଠଚକ୍ରର ମୁଖ୍ୟ ସଞ୍ଚାଳିକା, ଆମ ସମସ୍ତଙ୍କର ଶ୍ରଦ୍ଧାର ଆସ୍ଥା ପ୍ରିୟମ୍ବଦା ଅପା ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଜୀବନ୍ତ ଭାବରେ ଉପସ୍ଥାପିତ କରିଛନ୍ତି ଆହୁରି ସୁନ୍ଦର ମଧୁର କରି, ଅଭୟ ଭାଇ, ପ୍ରମିତା ଆପା ଏବଂ ସଂଯୁକ୍ତା ଆପା, ଯାହାଙ୍କର ସୁନ୍ଦର କଣ୍ଠସ୍ୱର ଆମେ ସମସ୍ତେ ଶୁଣି ମାଙ୍କର ନିରାଜନା କରୁଥିଲେ, ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ଅନେକ ଭାଇ ଭଉଣୀମାନଙ୍କର ଏକ ସମ୍ମେଳନ ନୀତି ପ୍ରତିଦିନ ସନ୍ଧ୍ୟାରେ ଆମେ କରିଆସୁଛନ୍ତି ଏହି ପରମ ପ୍ରଭୁଙ୍କର ପ୍ରଜ୍ଞା ଯାତ୍ରା ନିଜକୁ ସାମିଲ କରିବା ପାଇଁ ଆମ ସାଧନାର ଏକ ଅଙ୍ଗ ଭାବରେ ଆମେ ସମସ୍ତଙ୍କୁ ଏହି ଅବସରରେ ଅନ୍ତରରୁ ଅଭିବାଦନ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏକ ନୂତନ ପରିପ୍ରେକ୍ଷୀରେ ଏକ ନୂତନ ବିଷୟକୁ ନେଇ ଆମେ ଆଜି ଆସୁଛନ୍ତି, କାରଣ ସ୍ୱାଭାବିକ ଭାବରେ ପ୍ରଭୁଙ୍କର ମହାନ ଦର୍ଶନ ବା ତାଙ୍କର ଯୋଗକୁ ନେଇ ଆମେ ବିଷୟ ଗୁଡ଼ିକ ଉପସ୍ଥାପନ କରୁଥାନ୍ତି, କିନ୍ତୁ ଆଜି ଗୋଟେ ନିତାନ୍ତ ଜାଗତିକ ଲୀଳା ଯାହା ତାଙ୍କର ଏଇ ଜୀବନ ଦଶା ଭିତରେ ସେ କରିଥିଲେ, ଏଇ ପୃଥିବୀରେ ତାଙ୍କର ଆବିର୍ଭାବ ଏବଂ ତାଙ୍କର ଯୋଉ ସୁନ୍ଦର ବାଲ୍ୟକାଳ, ସୁନ୍ଦର ତ କହିହେବ ନାହିଁ କିନ୍ତୁ ଦିବ୍ୟ ବାଲ୍ୟକାଳ ନିଶ୍ଚୟ, କାରଣ ସେଥିରେ ଅନେକ ଦୁଃଖ ଯନ୍ତ୍ରଣା ରହିଥିଲା, ଅନେକ ପ୍ରକାର ସୁବିଧା ଅସୁବିଧା ଗୁଡ଼ିକ ଲାଗି ରହିଥିଲା, ଯେଭଳି ଆମ ସାଧାରଣ ସଂସାରରେ ଘଟିଥାଏ। ଆମେ ସେଇ ସବୁ ବିଷୟରେ କିଛି ଆଲୋଚନା କରିବା, କାରଣ ପ୍ରଭୁଙ୍କର ଇଏ ହେଉଛି ଜନ୍ମ ମାସ। ସାରା ଓଡ଼ିଶାରେ ଏବଂ ସାରା ଭାରତରେ କାହିଁକି ସାରା ପୃଥିବୀରେ ଗୋଟେ ନୂତନ ସ୍ପନ୍ଦନ ଜାଗରିତ ହେଇଛି ଏବଂ ସେଇ ସ୍ପନ୍ଦନକୁ ମଧ୍ୟ ଆମେ ଆମର ଏଇ ପାଠଚକ୍ରରେ ଅନୁଭବ କରିଛନ୍ତି, ସେଥିପାଇଁ ଏହି ଆଲୋଚନାର ପ୍ରବର୍ତ୍ତନ ହେଇଛି। ତ ଗୋଟେ ଜଣେ ମହାପୁରୁଷ ଅବତାର ବା ସାଧାରଣ ମଣିଷ ଯିଏ ବି ଯୋଉ ସ୍ତରରେ ସେ ଜନ୍ମ ଗ୍ରହଣ କରିଥାନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ନିଜର ବାଲ୍ୟକାଳଟି ଅତି ଆକର୍ଷଣୀୟ ହୋଇଥାଏ ଏବଂ ବହୁତ ଉଲ୍ଲେଖଯୋଗ୍ୟ ହୋଇଥାଏ। ଆମ ସମସ୍ତଙ୍କର ବାଲ୍ୟକାଳ ବହୁତ ମନେ ରଖିଲା ଭଳି ହେଇଥାଏ, ବହୁ ଘଟଣା ବହୁଳ ହେଇଥାଏ, କାରଣ ସେଥିରେ ଜଣେ ପିଲାଟି ବହୁ ଅନୁଭୂତିର ନିଜକୁ ପ୍ରକୃତରେ ଧନୀ କରେ। କାରଣ ପିଲା କାଳର ଯୋଉ ଅନୁଭୂତି, ସେଇ ଅନୁଭୂତିଟି ଅନ୍ୟ ସମୟରେ ଏତେ ସମ୍ବେଦନଶୀଳ ଭାବରେ, ଏତେ ସ୍ପର୍ଶକାତର ଭାବରେ କରାଯାଇପାରେ ନାହିଁ। ଆମେ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ଯଦି ତାଙ୍କର ନାମ ଅନୁସାରେ କମଳ ବୋଲି ଜାଣୁ, ପଦ୍ମ ବୋଲି ଜାଣୁ, ତାହେଲେ ସେଇ ପଦ୍ମଟି ଯେଉଁ ପୁଷ୍କରିଣୀରେ ଅଛନ୍ତି ବା ଫୁଟିଛନ୍ତି, ପ୍ରତିଭାତ ହେଇଛନ୍ତି, ସେଇ ପୁଷ୍କରିଣୀଟି ଜାଣିବା ସର୍ବାଦୌ ଦରକାର। ଏବଂ ଶୈଶବ କହିଲେ ଗୋଟେ ପିଲାର ତାର ପୈତୃକ ଘରେ ବାପା ମା, କାକା ଖୁଡି ବା ନିଜର ଜେଜେବାପା ଜେଜେମା ଏମାନଙ୍କ ଗହଣରେ କଟିଥିବା ସମୟ। ଆଉ ଗୋଟେ ଆକର୍ଷଣର ଦିଗ ହେଉଛି ମାମୁଁ ଘରେ କଟିଥିବା ସମୟ। ମୁଁ ଏଇ ଦୁଇଟାକୁ ହିଁ ଆଲୋଚନାର କେନ୍ଦ୍ରବିନ୍ଦୁ ଭାବରେ ନେବାକୁ ଚାହିଁଛି। ଆପଣ କହି ରଖେ ଯେ ଆମେ ସମସ୍ତେ ଜାଣିଛୁ ତାଙ୍କର ପିତା, ପ୍ରଭୁଙ୍କର ଶ୍ରୀ ଅରବିନ୍ଦଙ୍କର ପିତା ଜଣେ ସୁନାମଧନ୍ୟ ଡାକ୍ତର ଥିଲେ। ତାଙ୍କ ନାଁ ଥିଲା କୃଷ୍ଣଧନ ଘୋଷ। ଏଇ କୃଷ୍ଣଧନ ଘୋଷଙ୍କର ପୈତୃକ ପରିବାରଟି ରହୁଥିଲେ ସେମାନେ କଲିକତା ଠାରୁ 8 କିଲୋମିଟର କି ମାଇଲ୍ସ, 8 ମାଇଲ ଦୂରରେ ଅବସ୍ଥିତ। ମାଇଲଟା କିଲୋମିଟର ଠାରୁ ଟିକେ ଅଧିକ, ତେଣୁ ପାଖାପାଖି 10-15 କିଲୋମିଟର ଦୂରରେ କଲିକତା ଠାରୁ। ସେ ସ୍ଥାନଟିର ନାଁ ହେଉଛି କନୋଗର, ହୁଗୁଳି ଜିଲ୍ଲାର ଗୋଟେ ଛୋଟ ଗାଁଟିଏ। ସେଇ ଗାଁରେ ସେମାନେ ରହୁଥିଲେ ଏବଂ ତାଙ୍କର ଯିଏ ବାପା, ମାନେ ଯିଏ ଶ୍ରୀ ଅରବିନ୍ଦଙ୍କର ଜେଜେବାପା କାଳୀ ପ୍ରସାଦ ଘୋଷ, ସିଏ ଅଧିକାଂଶ ଦିନ ତାଙ୍କର ବୃତ୍ତି ଦୃଷ୍ଟିରୁ ବିହାରର ପାଟନାରେ ରହୁଥିଲେ, କିନ୍ତୁ ପୈତୃକ ଗ୍ରାମଟି କର୍ଣ୍ଣଗର, ହୁଗୁଳି ଡିଷ୍ଟ୍ରିକ୍ଟର। ଏବଂ ତାଙ୍କର ପତ୍ନୀଙ୍କର ନାମ, ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କର ଜେଜେମାଙ୍କ ନାଁ ହେଉଛି କୈଳାସ କାମିନୀ ଦେବୀ। ଆଉ ଯୋଉମାନେ ଏକୁ ସବୁ ଲେଖିଛନ୍ତି ବା ତାଙ୍କୁ ସବୁ ଦେଖିଛନ୍ତି, ସେମାନେ କୁହନ୍ତି ଯେ ଯୋଉ କୈଳାସ କାମିନୀ ଦେବୀ ଯିଏ ଜେଜେମା ତାଙ୍କର, she was known for her remarkable beauty, ତାଙ୍କର ଅନୁପମ ସୌନ୍ଦର୍ଯ୍ୟ ପାଇଁ, ହାର ଫିଲିଂ ଫର ରିଲିଜନ। ସାଧାରଣତଃ ବଙ୍ଗୀୟ ଚେତନାରେ ଧର୍ମ ଉପରେ ଅଧିକ ଗୁରୁତ୍ୱ ରହିଥାଏ ଏବଂ ସେ ତାଙ୍କର ଆଣ୍ଡ ହାର ଏକ୍ସେପସନାଲ ପିଟି, ବହୁତ କରୁଣା ସମ୍ବେଦନା ଥିବା ଜଣେ ମହିଳା ଥିଲେ ତାଙ୍କର ଜେଜେମା। ଏବଂ ତାଙ୍କର ଦୁଇ ଜଣ ପୁଅ ଥିଲେ ଆଉ ଦୁଇ ଜଣ ଝିଅ ଥିଲେ। କାହାର? ଆମର କାଳୀ ପ୍ରସାଦ ଘୋଷ ଆଉ କୈଳାସ କାମିନୀ ଦେବୀଙ୍କର ଦୁଇ ଜଣ ପୁଅ ଆଉ ଦୁଇ ଜଣ ଝିଅ ଥିଲେ। ତ ଜଣେ ତାଙ୍କର ଯିଏ ବଡ ପିଲାଟି, ତାଙ୍କ ନାଁ ଥିଲା କୃଷ୍ଣଧନ ଘୋଷ, ଯିଏ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ବାପା। ଏବଂ ତାଙ୍କର ଆଉ ଜଣେ ଭାଇ ଥିଲେ, ମାନେ ଶ୍ରୀ ଅରବିନ୍ଦଙ୍କର ଯିଏ କାକା ହେବେ, ତାଙ୍କ ବିଷୟରେ ସବୁ କମ ଆଲୋଚନା ହୁଏ। ତାଙ୍କ ନାଁ ବାମାଚରଣ ଘୋଷ। ସେ ପରବର୍ତ୍ତୀ ସମୟରେ ଭାଗଲପୁରରେ ଯେତେବେଳେ ପୋଷ୍ଟିଂ ହେଲା ଦୁଇ ଭାଇଙ୍କର, ଜଣେ ଡାକ୍ତର ଭାବରେ ଜଏନ୍ କଲେ ଆଉ ଜଣେ ହେଡ କ୍ଲର୍କ ଭାବରେ ଜଏନ୍ କରିଥିଲେ ଗଭର୍ଣ୍ଣମେଣ୍ଟରେ। ଏବଂ ତାଙ୍କର ଦୁଇ ଜଣ ଯୋଉ ଭଉଣୀ, ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କର ପିଇସି, ଜଣଙ୍କର ନାଁ ହଉଛି ବିରାଜ ମୋହିନୀ ଆଉ ଜଣଙ୍କ ନାଁ ହଉଛି ତିନକୋଟି। ତିନକୋଟି ନବକୁମାର ମିତ୍ରଙ୍କୁ ପରେ ବିବାହ କରି ତାଙ୍କର ସନ୍ତାନ ସନ୍ତତି ଥିଲେ ଏବଂ ବିରାଜ ମୋହିନୀଙ୍କ ସମ୍ପର୍କରେ ଇତିହାସ ନିରବ ଅଛି। ଏନିହାଉ, ମୋର କହିବାର କଥା ଯେ ଗୋଟିଏ ପୈତୃକ ପରିବାରରେ ତାଙ୍କର ଜେଜେପା ବାପା ଥିଲେ, ଜେଜେମା ଥିଲେ, କାକା ଥିଲେ, ଆଉ କାକାଙ୍କର ବି ପରିବାର ଥିଲା ଏବଂ ତାଙ୍କର ପିଇସି ମାନେ ଦୁଇ ଜଣ ଥିଲେ। କିନ୍ତୁ 1856ରେ ଶ୍ରୀ ଅରବିନ୍ଦଙ୍କର ଜନ୍ମର ବହୁ ପୂର୍ବରୁ ତାଙ୍କର ଯିଏ ଜେଜେବାପା, ତାଙ୍କର ଦେହାନ୍ତ ହେଇଯାଇଥିଲା। ଏବଂ ଆପଣମାନେ ଜାଣିଛନ୍ତି, ବଙ୍ଗୀୟ ପରିବାର ଗୁଡ଼ିକରେ ଯେତେବେଳେ ଜଣେ ମହିଳା ବିଧବା ହୁଅନ୍ତି, ସେମାନେ ସାଧାରଣତଃ ହିନ୍ଦୁ ଧର୍ମର ପରମ୍ପରାକୁ ମାନିକି ସେମାନେ କୌଣସି ମନ୍ଦିରରେ ଯାଇକି ଗୋଟେ ତପସ୍ୱିନୀର ଜୀବନ ଯାପନ କରନ୍ତି। ତେଣୁ ଜଣେ ହିନ୍ଦୁ ବିଧବା ଭାବରେ କୈଳାସ କାମିନୀ ବନାରସ ଚାଲି ଯାଇଥିଲେ। କିନ୍ତୁ ସେତେବେଳକୁ କୃଷ୍ଣଧନ ଘୋଷ ଯେ ତାଙ୍କର ବଡ ପୁଅ, ତାଙ୍କର ବୟସ ମାତ୍ର 12 ବର୍ଷ। କିନ୍ତୁ ପରିବାରର ଅନ୍ୟମାନଙ୍କର ସହଯୋଗ ଥିଲା, ଯୋଉଥିପାଇଁ କୃଷ୍ଣଧନ ଘୋଷ କଲିକତା ୟୁନିଭର୍ସିଟିରୁ 1958ରେ, ତାଙ୍କର ମୃତ୍ୟୁ 2 ବର୍ଷ ପରେ, ସେମାନେ ସମସ୍ତେ ଇଂଲିଶ ମିଡିୟମରେ ପଢୁଥିଲେ। ତାଙ୍କ ପୁଅ, ତାଙ୍କ ଭାଇ, ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କର ଯେ କାକା ବାମାଚରଣ ଘୋଷ, ସେମାନେ ଦୁଇ ଜଣ ଯାକ ଇଂରାଜୀ ମିଡିୟମ ସ୍କୁଲରେ ପଢୁଥିଲେ କଲିକତାରେ। ଏବଂ ଯେତେବେଳେ କୃଷ୍ଣଧନ ଘୋଷ 1958ରେ, 1858ରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପାସ୍ କଲେ, ତାପରେ ସେ କଲିକତା ମେଡିକାଲ କଲେଜରେ ପାଠ ପଢିବା ପାଇଁ ନିଜକୁ ଦାଖିଲ କଲେ। ଯେତେବେଳେ ସେ ପାଠ ପଢୁଥିଲେ, ଯେତେବେଳେ ତାଙ୍କର ଫୋର୍ଥ ଇୟର ହେଇଥିଲା ମେଡିକାଲର, ସେତେବେଳେ ସେତେବେଳକୁ ସେ ପରିବାରଟି ବ୍ରାହ୍ମ ସମାଜର ଅନ୍ତର୍ଭୁକ୍ତ ହେଇସାରିଥିଲା। ଏବଂ ଆପଣମାନେ ଜାଣିଛନ୍ତି, ତତ୍କାଳୀନ ମାନେ ବଙ୍ଗଳାର ଯୋଉ ଅଭ୍ୟୁତ୍ଥାନ କୁହାଯାଏ, ରେନାସା ଅଫ ବେଙ୍ଗଲ, ତାର ମୂଳ କାରଣ ଥିଲା ବ୍ରାହ୍ମ ସମାଜର ପ୍ରତିଷ୍ଠା। ରାଜା ରାମମୋହନ ରାୟ ତାର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ସମୟରେ ରାଜା ରାମମୋହନ ରାୟ, ସେ ବିଷୟ ଆସିବ, କୃଷ୍ଣଧନ ଘୋଷଙ୍କ ସହିତ ଇଂଲଣ୍ଡ ଯାଇଥିଲେ 869ରେ। ଏବଂ ଗଲା ପରେ ସେଇଠି ତାଙ୍କର ଇଂଲଣ୍ଡରେ ହିଁ ଦେହାନ୍ତ ହେଇଗଲା। ପରେ ଅକ୍ଷୟ ଦତ୍ତ ଆଉ କେଶବ ସେନ ଏବଂ ଶ୍ରୀ ଅରବିନ୍ଦଙ୍କର ଯିଏ ଅଜା ରାଜନାରାୟଣ ବସୁ, ସେମାନେ ତାକୁ ନେତୃତ୍ୱ ଦେଇଥିଲେ। ଅର୍ଥାତ୍ ବ୍ରାହ୍ମ ସମାଜର ଯୋଉ ଦର୍ଶନ ଥିଲା ଆଉ ତାହା ହିନ୍ଦୁ ଧର୍ମର ଅନେକ କୁସଂସ୍କାରକୁ ଦୂର କରି ଗୋଟେ ରେଡିକାଲ ଭ୍ୟୁ ଆଣିବା ଏବଂ ଗୋଟେ ପ୍ରକାର ମଣିଷକୁ ଅଧିକ ରେସନାଲ କରିବା, ଅଧିକ ଚିନ୍ତନ ପ୍ରକ୍ରିୟା ଧର୍ମ ଭିତରେ ଆଧ୍ୟାତ୍ମିକତା ଭିତରେ ଯୋଡ଼ିଦେବା, ଏ ତାର ଉଦ୍ଦେଶ୍ୟ ଥିଲା। ତେବେ ରାଜନାରାୟଣ ଯୋଉ ତାଙ୍କର ବସୁ, ଯିଏ ତାଙ୍କର ଅଜା ଥିଲେ, ମାମୁଁ ଘର କଥା ଟିକେ କହିବା। ଏଇଟା ଥିଲା ତାଙ୍କର ଜେଜେବାପାମାନଙ୍କ ଘର। ଅର୍ଥାତ୍ ଶ୍ରୀଅରବିନ୍ଦ ତାଙ୍କ ଜେଜେବାପାଙ୍କୁ ଦେଖିନାହାନ୍ତି, ଜେଜେମାଙ୍କୁ ବି ଦେଖିନାହାନ୍ତି। ଜେଜେମା ବନାରସ ଚାଲିଗଲେ ତପସ୍ୱିନୀର ବେଶରେ ଏବଂ ତାଙ୍କ ବାପା ମେଡିକାଲ ପଢୁଥିଲା ବେଳେ ସେତେବେଳେ ସେ ତାଙ୍କର ଯୋଉ ଅଜା ଋଷି ରାଜନାରାୟଣ ବସୁ, ସେ ଜଣେ ଋଷି ଥିଲେ ଏବଂ ତାଙ୍କୁ ସେତିକି ସମ୍ମାନ ଥିଲା ସମାଜରେ। ସେ ଭାବିଥିଲେ ତାଙ୍କର ସନ୍ତାନ ମାନଙ୍କୁ ସେ କେବଳ ବ୍ରାହ୍ମ ସମାଜର ଯୋଉ ପରିବାର ଗୁଡିକରେ ବିବାହ ଦେବେ। ଆଉ ତାଙ୍କ ମାମୁଁ ଘରେ କୋଉମାନେ ସବୁ ରହୁଥିଲେ ଶ୍ରୀ ଅରବିନ୍ଦଙ୍କର? ଋଷି ରାଜନାରାୟଣ ବସୁଙ୍କର 1843ରେ ବିବାହ ହୋଇଥିଲା ଏବଂ ସେତେବେଳେ ତାଙ୍କର ବୟସ ହେଇଥିଲା ମାତ୍ର 17। ତାଙ୍କର ପ୍ରଥମ ପତ୍ନୀଙ୍କର ନାଁ ଥିଲା ପ୍ରସନ୍ନମୟୀ ମିତ୍ର, ପ୍ରସନ୍ନମୟୀ। କିନ୍ତୁ ଅଳ୍ପ ଦିନ ଭିତରେ ତାଙ୍କର ମୃତ୍ୟୁ ହେଲା। ସାଧାରଣତଃ ତାହା ହିଁ ହେଉଥିଲା, ୟଙ୍ଗ ବ୍ରାଇଡ ମାନେ ମରିଯାଉଥିଲେ, ଚିକିତ୍ସାର କିଛି ବ୍ୟବସ୍ଥା ନଥିଲା। ତେଣୁ ତାର 4 ବର୍ଷ ପରେ ସିଏ ନିସ୍ତାରିଣୀ ଦତ୍ତଙ୍କୁ ବିବାହ କଲେ ଦ୍ୱିତୀୟ ପତ୍ନୀ ଭାବରେ। କେତେ ସୁନ୍ଦର ନାଁ, ନିସ୍ତାରିଣୀ ଦତ୍ତ। ଏଇ ନିସ୍ତାରିଣୀ ଦତ୍ତ ହିଁ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ମା ସ୍ୱର୍ଣ୍ଣଲତା ଦେବୀଙ୍କର ମା ଅଟନ୍ତି। ତ ସେ ଯୋଉ ଋଷି ରାଜନାରାୟଣ ବସୁ ବହୁ ପ୍ରତିଭାର ମଣିଷ ଥିଲେ, ବହୁ ପ୍ରତିଭା, ଅନନ୍ୟ ତାଙ୍କର ପ୍ରତିଭା ଓ ଚିନ୍ତାଧାରା। ତାଙ୍କ ବିଷୟରେ ନ କହିଲେ ଆଲୋଚନାଟି ଅସମ୍ପୂର୍ଣ୍ଣ ରହିବ। ତେବେ କହି ରଖେ, ଶ୍ରୀ ଅରବିନ୍ଦଙ୍କର ମାମୁଙ୍କର ନାଁ ଥିଲା ଯୋଗୀନ୍ଦ୍ରନାଥ ବୋଷ ଏବଂ ତାଙ୍କର ଦୁଇ ଜଣ ମାଉସୀ ଥିଲେ। ତାଙ୍କ ମା ତ ହେଲେ ସ୍ୱର୍ଣ୍ଣଲତା ଘୋଷ, ଆଉ ତାଙ୍କ ଦୁଇ ଜଣ ଯୋଉ ମାଉସୀ ଥିଲେ ତାଙ୍କ ନାଁ ଥିଲା ସୁକୁମାରୀ ଘୋଷ ଆଉ ଲୀଳାବତୀ ଘୋଷ। ଏମାନେ ସମସ୍ତେ ବ୍ରାହ୍ମ ସମାଜର ଅନ୍ତର୍ଭୁକ୍ତ ପରିବାର ଗୁଡ଼ିକରେ ବିବାହ କରିଥିଲେ। ଏବଂ ଯୋଉ ଋଷି ରାଜନାରାୟଣ ବସୁ, ତାଙ୍କର ଯେ ପିତା, ମାନେ ଅଜାଙ୍କର ଯେ ବାପା, ସେ ନନ୍ଦକିଶୋର ବସୁ, ସିଏ ପ୍ରକୃତରେ ରାଜା ରାମମୋହନ ରାୟଙ୍କର ଅତ୍ୟନ୍ତ ଅନୁଗତ ଥିଲେ, ଅନୁଗାମୀ ଥିଲେ ଏବଂ ତାଙ୍କର ପର୍ସନାଲ ସେକ୍ରେଟାରୀ ବି ଥିଲେ। ତେଣୁ ରାଜା ରାମମୋହନଙ୍କ ଚିନ୍ତାଧାରା, ସିଏ ଗୋଟେ ବିରାଟ ବିସ୍ମୟ ଚିନ୍ତାଧାରା, ଗୋଟେ ଷ୍ଟର୍ମ ମୋ ବିଚାରରେ, ଯିଏ ସତୀଦାହ ପ୍ରଥା ଭାରତ ବର୍ଷରେ ଉଚ୍ଛେଦ କରିପାରିଥିଲେ, ତ ସେଭଳି ଜଣେ ଶକ୍ତିଶାଳୀ ବ୍ୟକ୍ତିତ୍ୱ। ସେତେବେଳେ ଆପଣ କହି ରଖେ ଯେ ସେ କାଳରେ ସେଇଟା ହଉଛି ଋଷି ରାଜନାରାୟଣ ବସୁ ଜନ୍ମ ହେଇଥିଲେ 1826ରେ, 1899 ପର୍ଯ୍ୟନ୍ତ, ଅର୍ଥାତ୍ ଶ୍ରୀ ଅରବିନ୍ଦ ଇଂଲଣ୍ଡରୁ ଫେରିବା ପର୍ଯ୍ୟନ୍ତ ଜୀବିତ ଥିଲେ। ଇଂଲଣ୍ଡ ଫେରିକି ଆସିକି ବରୋଦାରେ କାମ କରୁଥିବା ଭିତରେ ରାଜନାରାୟଣଙ୍କର ଦେହାନ୍ତ ହେଇଛି। ଏବଂ ଏଇ ରାଜନାରାୟଣ ଯିଏ, ସିଏ ମଧୁସୂଦନ ଦତ୍ତ, ଆପଣ ନାଁ ଶୁଣିଥିବେ ଯଦି, ମାଇକେଲ ମଧୁସୂଦନ ଦତ୍ତ ଜଣେ ପାୱାରଫୁଲ ପଏଟ ଅଫ ବେଙ୍ଗଲ, ସେ ତାଙ୍କର ସମସାମୟିକ ଥିଲେ। ଆଉ ସମସ୍ତଙ୍କୁ ଭାରି ଖୁସି ଲାଗିବ ଯେ ସେ ଜଣେ ଶିକ୍ଷକ ଥିଲେ, ଯେହେତୁ ତାଙ୍କର ରାଜନାରାୟଣ ବସୁଙ୍କର ବନ୍ଧୁତା ଥିଲା ଦେବେନ୍ଦ୍ରନାଥ ଟାଗୋରଙ୍କ ସହିତ। ଦେବେନ୍ଦ୍ରନାଥ ଟାଗୋର ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କର ବାପା। ରବୀନ୍ଦ୍ରନାଥ ଟାଗୋରଙ୍କର ବାପା ଦେବେନ୍ଦ୍ରନାଥ ଟାଗୋର, ସେ ବ୍ରାହ୍ମ ସମାଜର ସଭ୍ୟ ଥିଲେ, ଯୋଉଥିପାଇଁ ରାଜନାରାୟଣ ଏବଂ ଦେବେନ୍ଦ୍ରନାଥଙ୍କ ଭିତରେ, କେଶବ ସେନଙ୍କ ଭିତରେ, ଅକ୍ଷୟ ଦତ୍ତଙ୍କ ଭିତରେ ଗୋଟେ ବହୁତ ଭଲ ବନ୍ଧୁତା ଥିଲା। ଏବଂ ଆପଣ ଜାଣିଛନ୍ତି 1913ରେ ଗୀତାଞ୍ଜଳି ଯେତେବେଳେ ନୋବେଲ ପ୍ରାଇଜ ପାଇଲା, ସେ ହେଲେ ପ୍ରଥମ ଏସୀୟ, first Asian to get Nobel Prize, Rabindranath. ଆଉ ରବୀନ୍ଦ୍ରନାଥଙ୍କର ଶ୍ରୀ ଅରବିନ୍ଦଙ୍କ ସହିତ ଯୋଉ ସମ୍ବନ୍ଧ ରହିଛି, ସେ କଥା ଗୁଡ଼ିକ ବହୁତ ବଡ ସନ୍ଦର୍ଭର କଥା। କେତେ ପତ୍ର ପତ୍ରିକାରେ ସେସବୁ କଥା ଉଲ୍ଲେଖ ରହିଛି, କିଭଳି ଶ୍ରୀ ଅରବିନ୍ଦଙ୍କୁ ଦେଖା କରିବା ପାଇଁ ରବୀନ୍ଦ୍ରନାଥ ଯାଉଥିଲେ।
ଏବଂ କଂଗ୍ରେସ ଆନ୍ଦୋଳନରେ ଯେତେବେଳେ ବଙ୍ଗଭଙ୍ଗ ଆନ୍ଦୋଳନରେ ତାଙ୍କ ଦୁଇ ଜଣଙ୍କ ଭିତରେ କିଭଳି ଗୋଟେ ମେଳ ଥିଲା। ତେଣୁ ରବୀନ୍ଦ୍ରନାଥ ଯୋଉ ଶ୍ରୀ ଅରବିନ୍ଦଙ୍କୁ ଜାଣିଥିଲେ, ତାର ସୂତ୍ରଟି ଏଇଠି ଯେ ରବୀନ୍ଦ୍ରନାଥ ଥିଲେ ତାଙ୍କ ଅଜାଙ୍କର ଜଣେ ଛାତ୍ର। କିଛି ଦିନ ତାଙ୍କର ଅଜା ରାଜନାରାୟଣ ବସୁ ରବୀନ୍ଦ୍ରନାଥଙ୍କୁ ପାଠ ପଢେଇଥିଲେ। ଆହୁରି କହିବାକୁ ଚାହେଁ ଏକଥା ଯେ ଶ୍ରୀ ଅରବିନ୍ଦ ଯେ ପରେ ଉପନିଷଦ ପଢିଲେ, ବେଦ ପଢିଲେ, ସିକ୍ରେଟ ଇନ୍ ବେଦ ଲେଖିଲେ, ଉପନିଷଦର ଭାଷ୍ୟ ସବୁ ଲେଖିଲେ, ତାର ମୂଳଦୁଆ ପଡିଥିଲା ରାଜନାରାୟଣ ବସୁଙ୍କ ପାଖରେ। ରାଜନାରାୟଣ ବସୁ ଯେହେତୁ ଇଂରାଜୀରେ ଜଣେ ମହାନ ପଣ୍ଡିତ ଥିଲେ, ସେ ଉପନିଷଦ ସବୁକୁ ସେଇଠି ଅନୁବାଦ କରିଥିଲେ ଏବଂ ବିଦ୍ୟାସାଗର ସାଂସ୍କ୍ରିଟ କଲେଜରେ କଲିକତାରେ ସେ ଇଂରାଜୀ ବିଭାଗରେ ଅଧ୍ୟାପନା କରିବା ପରେ ମେଦିନାପୁର ଜିଲ୍ଲା ସ୍କୁଲକୁ ହେଡମାଷ୍ଟର ହେଇକି ଯାଇଥିଲେ ତାଙ୍କର ଅଜାଜୀ। ମେଦିନାପୁର କଲେଜର ସ୍ଥାପନା କରିଥିଲେ ଏବଂ ଆପଣ କହି ରଖେ ଆଶ୍ଚର୍ଯ୍ୟ ହେବେ ଯେ ଆଜି ଯୋଉ ସରକାର ଦଣ୍ଡ ମୁକ୍ତ ସ୍କୁଲ ସବୁ ଚିନ୍ତା କରୁଛନ୍ତି, ଦଣ୍ଡମୁକ୍ତ ଅଞ୍ଚଳରେ ଲେଖୁଛନ୍ତି, ସେଇଟାର ଯେ ପ୍ରଣେତା ଥିଲେ, ଯିଏ ଏଇ ତତ୍ତ୍ୱର ଯିଏ ଦାର୍ଶନିକ ଥିଲେ, ସେ ଥିଲେ ଋଷି ରାଜନାରାୟଣ। କୌଣସି ବିଦ୍ୟାଳୟରେ କୌଣସି ପିଲାମାନଙ୍କୁ କୌଣସି ପ୍ରକାର ଶାରୀରିକ ଦଣ୍ଡ ଦିଆଯିବ ନାହିଁ, ଏହାର ପରିକଳ୍ପନା ପ୍ରକୃତରେ ଯେତେବେଳେ ସିଏ ମେଦିନାପୁର ଜିଲ୍ଲା ସ୍କୁଲକୁ ହେଡମାଷ୍ଟର ହେଇଗଲେ, ସେ ସେ କଥାଟି କରିଥିଲେ। ଆଉ ଆଜି ସରକାର ଯୋଉ ନୂଆ ଏଜୁକେସନ ପଲିସି ଆଣୁଛନ୍ତି, ଯୋଉଠି ଆପଣଙ୍କର ଯୋଉ ମାନସିକ ଶିକ୍ଷାର ଯୋଉ ଦିଗଟି ରହିଛି, କଣ coming to memory and vomiting to paper, ବହୁତ କଥା ମନରେ ରଖିଥାନ୍ତୁ ଆଉ ସେ ମନରୁ ତାକୁ ସବୁ ପରୀକ୍ଷା ଖାତାରେ ଉଗାଳି ପକାନ୍ତୁ। ନିଜର ପ୍ରତିଭା, କ୍ରିଏସନ, ନିଜର ଯୋଉ ଇନୋଭେସନ, ସେ ସବୁ କୁଆଡେ ଯାଉ, ସେଇ ସବୁ ବ୍ୟବସ୍ଥାର ସେ ଘୋର ବିରୋଧୀ ଥିଲେ। ଆପଣ ଭାବନ୍ତୁ କିଭଳି ଚିନ୍ତାଧାରାର ମଣିଷ ସେମାନେ। ଆଉ ବାଗ୍ମିତା ଆଉ ତାଙ୍କର ଯୋଉ ସେନ୍ସ ଅଫ ହ୍ୟୁମର, ଅନ୍ୟକୁ ହସେଇ ପାରିବାର, ଖୁସି ରହିବାର ଯୋଉ ମନସ୍ତତ୍ଵ, ସେଇଟା ଋଷି ରାଜନାରାୟଣଙ୍କର ଥିଲା। ଆଉ ସେଇଟା ଶ୍ରୀ ଅରବିନ୍ଦ ଇନହେରିଟ କରିଥିଲେ। ଶ୍ରୀ ଅରବିନ୍ଦଙ୍କର ଇଲୋକ୍ୱେନ୍ସ ମାନେ ହିମାଳୟ, ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଉ ସେନ୍ସ ଅଫ ହ୍ୟୁମର, ଯୋଉମାନେ ତାଙ୍କ ସହିତ ରହିଛନ୍ତି ସେମାନେ ଜାଣନ୍ତି ଯେ ସେ କେତେ ହସାନ୍ତି ସମସ୍ତଙ୍କୁ। ଆମେ ଯେମିତି ତାଙ୍କୁ ବାହାରୁ ଗମ୍ଭୀର ଦେଖୁ, ପ୍ରକୃତରେ ତାଙ୍କର ପ୍ରାରମ୍ଭିକ ଅବସ୍ଥାରେ ସେ ସେପରି ନଥିଲେ। ମ୍ୟାନ୍ ଅଫ ହ୍ୟୁମର, ଗୋଟେ ସମସ୍ତଙ୍କୁ ହସେଇବା, ଜୋକ୍ସ କରିବା, ମଜା ମଜା କଥା କହିବା, କଥାରେ ଗୋଟେ ସୁନ୍ଦରତା ତାଙ୍କ ପାଖରେ ଥିଲା। ଏଇଟା ଋଷିଙ୍କର ଅବଦାନ। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଶିକ୍ଷାବିତ୍ ଭାବରେ, ଜଣେ ଶିକ୍ଷା ଦର୍ଶକ ଭାବରେ, ଜଣେ ଶିକ୍ଷା ଦାର୍ଶନିକ ଭାବରେ ଶ୍ରୀ ଅରବିନ୍ଦଙ୍କର ଉଦ୍ଭୂତ ହୁଏ, ତାର ମୂଳଦୁଆ ପଡ଼ିଥିଲା ରାଜନାରାୟଣ ବସୁଙ୍କ ପାଖରେ, ଯୋଉଟା physical mental character building education, man in true sense ଯୋଉ କଥାଟିକୁ ସେ କହୁଥିଲେ। ଏବଂ ଆହୁରି କେତେ କେତେ ଛୋଟ ଛୋଟ କଥାର ପରିବର୍ତ୍ତନ କରିଥିଲେ। ପିଲାମାନେ ଆଜି ବି ସ୍କୁଲରେ ବେଞ୍ଚରେ ବସନ୍ତି, ପଛରେ ତାଙ୍କର ପିଠିଟିକୁ ରଖିବାର କିଛି ବ୍ୟବସ୍ଥା ନଥାଏ ଅନେକ ସ୍କୁଲରେ, ତେଣୁ ତା ଦ୍ୱାରା ପିଲାମାନଙ୍କର ଗୋଟେ କନସେନ୍ଟ୍ରେସନ ବା ଏକାଗ୍ରତା ନଷ୍ଟ ହୁଏ କଥା ଋଷି ଅନୁଭବ କରି ସେଇ ସ୍କୁଲରେ ପିଠିକୁ ଆଉଜିଲା ଭଳି ବେଞ୍ଚ ଗୁଡିକ ନିର୍ମାଣ କରିଥିଲେ। ଆପଣଙ୍କୁ ଜାଣି ଖୁସି ହେବେ ଯେ ସେତେବେଳେ Young Bengal Academic Association, Debate Association, Mutual Improvement ଆସୋସିଏସନର ସେ ପ୍ରତିଷ୍ଠାତା ଥିଲେ। ଆପଣଙ୍କୁ ସେଇ କଥା ଗୁଡିକ ଶ୍ରୀ ଅରବିନ୍ଦଙ୍କ ଜୀବନରେ ଯେତେବେଳେ ସେ କେମ୍ବ୍ରିଜରେ ପାଠ ପଢୁଥିଲେ, ଲୋଟସ୍ ଆଣ୍ଡ ଡେଗର, ଯୋଉ ଇଣ୍ଡିଆନ ଆସୋସିଏସନ, ଏଗୁଡିକ ଯୋଉ ନିର୍ମାଣ କରିଥିଲେ, ଏସବୁ କଥା ଗୁଡିକ ଗୋଟେ ମୂଳଦୁଆ ପଡିଥିଲା ଋଷିଙ୍କ ଜୀବନରେ। ପ୍ରଥମ ନାରୀ ଶିକ୍ଷାର ସେ ଅଗ୍ରଦୂତ ଥିଲେ, ଗାର୍ଲସ ସ୍କୁଲ ସ୍ଥାପନା କରିଥିଲେ, ନାଇଟ୍ ସ୍କୁଲ ସ୍ଥାପନା କରିଥିଲେ। ଋଷି ରାଜନାରାୟଣ ବସୁ ସ୍ମୃତି ପାଠାଗାର ନାଁରେ ଆଜି ବି ପାଠାଗାର ରହିଛି। ବଙ୍ଗୀୟ ସାହିତ୍ୟ ପରିଷଦର ଗଠନ। ଆପଣ ଭାବନ୍ତୁ ଜଣେ ବ୍ୟକ୍ତିଙ୍କର ବହୁମୁଖୀ ପ୍ରତିଭା ଓ ବହୁମୁଖୀ କାର୍ଯ୍ୟ, ଯେ ସାହିତ୍ୟ ପରିଷଦର ଗଠନ, ଗୋଟେ ପଲିଟିକାଲ ଗ୍ରୁପ ସଞ୍ଜୀବନୀ ସଭାରେ ସେ ସଭ୍ୟ ଥିଲେ ଏବଂ ପିଲାମାନଙ୍କ ମ୍ୟୁଜିକ ଶିକ୍ଷା କରନ୍ତୁ ସେ କଥା ସେ ଚାହିଁଥିବା କାରଣରୁ ମ୍ୟୁଜିକ କଲେଜ ମଧ୍ୟ ସଂସ୍ଥାପନା କରିଥିଲେ। ଏବଂ ଇଏ ଥିଲା ତାଙ୍କ ମାମୁଁ ଘରର ବ୍ୟାକଗ୍ରାଉଣ୍ଡ। ତାହେଲେ ଆମେ ଦୁଇଟି ପରିବାର ସମ୍ପର୍କରେ ଅଳ୍ପ ସ୍ୱଳ୍ପ ପରିଚୟ ପାଇଲେ ଏବଂ 1864ରେ, ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କ ଜନ୍ମର 8 ବର୍ଷ ପୂର୍ବରୁ ତାଙ୍କର ବାପା କୃଷ୍ଣଧନ ଯେତେବେଳେ ଫୋର୍ଥ ଇୟର ଷ୍ଟୁଡେଣ୍ଟ ଥିଲେ ମେଡିକାଲ କଲେଜରେ, ସେତେବେଳେ ସେ ସ୍ୱର୍ଣ୍ଣଲତା ଦେବୀଙ୍କୁ ବିବାହ କରିଥିଲେ। ଆଉ ଆଦି ବ୍ରହ୍ମ ସମାଜର ଯୋଉ ପରମ୍ପରା ଅନୁସାରେ ବିବାହଟି ସମ୍ପନ୍ନ ହେଇଥିଲା। ଆଉ ସେଇଟା କାହିଁକି ଆଜି ମଧ୍ୟ ଏକ ଉଲ୍ଲେଖଯୋଗ୍ୟ ବିବାହ ଉତ୍ସବ, ଏଇଥିପାଇଁ ଯେ ସେଇଠିକୁ ଯୋଉମାନେ ଆସିଥିଲେ ସେ ବିବାହରେ ବରକନ୍ୟାଙ୍କୁ ଆଶୀର୍ବାଦ କରିବା ପାଇଁ, ସେମାନେ ସବୁ ପ୍ରାତଃସ୍ମରଣୀୟ ଦେବେନ୍ଦ୍ରନାଥ ଟାଗୋର, ଯିଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କର ପିତା, ସେ ଅନବଦ୍ୟ ପ୍ରତିଭାର ଜଣେ ମହାନ ବକ୍ତା କେଶବ ଚନ୍ଦ୍ର ସେନ, ଏମାନେ ସବୁ ଉପସ୍ଥିତ ଥିଲେ। ଏବଂ ଆମେ ଦେଖୁଛୁ ଯେ ଯେତେବେଳେ ଏଇଭଳି ବିବାହଟି ସମ୍ପନ୍ନ ହେଲା, ତ ପରବର୍ତ୍ତୀ ସମୟରେ 1865ରେ କୃଷ୍ଣଧନ ତାଙ୍କର ମେଡିକାଲ କଲେଜରୁ ଡିଗ୍ରୀ ପାଇଲେ ଗୋଟିଏ ବର୍ଷ ପରେ, ଯେତେବେଳେ ତାଙ୍କ ବୟସ ହେଉଛି 21 ବର୍ଷ। ଏଟା ହେଲା 1864ରେ ବିବାହ, 1865ରେ ସେ ଡକ୍ଟର ହେଲେ। 1866 ତାଙ୍କୁ ଭାଗଲପୁରର ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସରୀରେ ନିଯୁକ୍ତି ମିଳିଲା ଏବଂ ତାଙ୍କର ଦରମା ସେତେବେଳେ ଥିଲା ମାତ୍ର 100 ଟଙ୍କା। ଏଇ 1866 ବେଳକୁ ତାଙ୍କର କୌଣସି ସନ୍ତାନ ସନ୍ତତି ସେତେବେଳେ ସୁଦ୍ଧା ଜନ୍ମ ହେଇନଥିଲେ। ଆପଣ କହି ରଖେ, ତାଙ୍କର ଶ୍ରୀ ଅରବିନ୍ଦଙ୍କର ବା ବଡ ଭାଇ ବିନୟ ଭୂଷଣ, ସେ 1863ରେ 67ରେ ଜନ୍ମ ହେଇଥିଲେ, 1867, ଅର୍ଥାତ୍ ଭାଗଲପୁର ଯିବାର ବର୍ଷେ ପରେ ସେ ଭାଗଲପୁରରେ ହିଁ ବିନୟ ଭୂଷଣ ଜନ୍ମଗ୍ରହଣ କରିଥିଲେ। ସାଧାରଣତଃ ଗୋଟେ ସରକାରୀ ଚାକିରିଆଙ୍କର ଭାଗ୍ୟରେ ଯାହା ହେଇଥାଏ, ତାଙ୍କର ଯଦି 5ଟି ପିଲା ଥିବେ, ସେ 5ଟି ପିଲାଙ୍କର 5ଟି ଜନ୍ମସ୍ଥାନ ଥିବ। ଏଇ କଥାଟି ଘଟିଛି କୃଷ୍ଣଧନ ଘୋଷଙ୍କ କ୍ଷେତ୍ରରେ ଏବଂ ତାଙ୍କର ଯିଏ ସବୁଠାରୁ ବଡ ପିଲା ବିନୟ ଭୂଷଣ, ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କର ବଡ ଭାଇ, ସବା ବଡ ଭାଇ, ସେ 1867ରେ ଜନ୍ମଗ୍ରହଣ କରିଥିଲେ ଭାଗଲପୁରରେ। ଆଉ ତାଙ୍କ ବିଷୟରେ ମଧ୍ୟ ଆଜି ତାରିଖରେ ବିଶେଷ ମିଳିପାରୁଛି। ମୁଁ ବି ବହୁତ ଆଗ୍ରହୀ ଥିଲି ତାଙ୍କ ଭାଇମାନେ ଏବେ କଣ କରୁଛନ୍ତି ବା ସେମାନେ ଜୀବନରେ କଣ କରିଥିଲେ, ଏଇ ସବୁ କଥା ଗୁଡିକ ଜାଣିବା ପାଇଁ ମୋର ବି ବହୁତ ଆଗ୍ରହ ଥିଲା। ମୁଁ ପରେ ଅଧ୍ୟୟନ କରି ଜାଣିଲି ଯେ ସେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ ବିନୟ ଭୂଷଣ, ଅର୍ଥାତ 1894ରେ। ଶ୍ରୀ ଅରବିନ୍ଦ 1893ରେ ଇଂଲଣ୍ଡରୁ ଫେରିଲେ। ଯେହେତୁ ବିନୟ ଭୂଷଣ, ମନମୋହନ ଦୁଇ ଜଣ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ଯାଇଥିଲେ ଇଂଲଣ୍ଡକୁ, ସେମାନେ ସବୁ ସେଇ ସମୟରେ 1894ରେ ଫେରିଥିଲେ କି ବିନୟ ଭୂଷଣ, 1893ରେ ମନମୋହନ ଫେରି ଆସିଥିଲେ। ତ ଏଇ ଯୋଉ ବିନୟ ଭୂଷଣ, ସେ ବହୁତ ବିଳମ୍ବରେ ବିବାହ କରିଥିଲେ, 1913 ଆଡକୁ ଉମାମଣି ମିତ୍ରଙ୍କୁ, ଏବଂ ତାଙ୍କର 9ଟି ସନ୍ତାନ, 5ଟି ପୁଅ ଏବଂ 4ଟି ଝିଅ ଏଭଳି ରହିଥିଲେ। ସେ କୁଚବିହାର ଷ୍ଟେଟରେ ନିଜକୁ ସ୍ଥାପିତ କରିଥିଲେ। କୁଚବିହାର ଷ୍ଟେଟ ସେତେବେଳେ ଜିଲ୍ଲା, ଆଜି ଜିଲ୍ଲା ଅଛି କୁଚବିହାର ଜିଲ୍ଲା, ସେଇ ଅଞ୍ଚଳରେ ସେ ରହୁଥିଲେ ଆଉ ରାଜାଙ୍କ ପାଖରେ ମଧ୍ୟ ଚାକିରି କରିଥିଲେ। ଫାଇନାନ୍ସ ବିଭାଗରେ ତାଙ୍କର ଚାକିରି ଥିଲା। ଆଉ ଆମେ ବେଶୀ ଦୀର୍ଘ ଆଲୋଚନା କରିବା ଆବଶ୍ୟକତା ନାହିଁ। ତାପରେ 1869ରେ ମନମୋହନଙ୍କର ଜନ୍ମ ହେଲା। କୋଉଠି ନା ତାଙ୍କର ଯୋଉ ପୈତୃକ ସ୍ଥାନ କଲିକତା ଠାରୁ ଯୋଉ 8 ମାଇଲ ଦୂରରେ ଯୋଉ ତାଙ୍କ ଗାଁ ଅଛି, ଯୋଉଠି ତାଙ୍କ ଜେଜେ ବାପା ଜେଜେମା ମାନେ ରହୁଥିଲେ, ସେଇ ଜାଗାରେ ମନମୋହନଙ୍କର ଜନ୍ମ ହେଲା। ମନମୋହନ ଥିଲେ ଜଣେ ପ୍ରଫେସର ଆଉ ଜଣେ ବିଶିଷ୍ଟ କବି। ତାଙ୍କୁ ଇଂରେଜୀ ସାହିତ୍ୟର ଅନେକ କବି ଜାଣିଥିଲେ। ଆଉ ତାଙ୍କର ବହୁତ କମ ବୟସରେ ମୃତ୍ୟୁ ହେଇଯାଇଥିଲା, 55 ବର୍ଷ ବୟସରେ। ଏବଂ ତାଙ୍କର ଝିଅ ଯାଇକି ଇଂଲଣ୍ଡରେ ବସବାସ କଲେ ଏବଂ ଜଣେ ବିଶିଷ୍ଟ କବି ଲରେନ୍ସ ବିନିୟମଙ୍କ ସାଙ୍ଗେ ମିଶିକି ଲଭ୍ ଆଣ୍ଡ ଡେଥ୍ ବହିଟିକୁ ସମ୍ପାଦନା କରିଥିଲେ ଏବଂ ତାକୁ ପ୍ରକାଶିତ କରିଥିଲେ। ଯଦିଓ ମନମୋହନ ଜୀବନ ସାରା ଇଂଲଣ୍ଡ ଫେରିଯିବାକୁ ଚାହିଁଥିଲେ, କିନ୍ତୁ ସେ ଆଉ ଯାଇପାରିନଥିଲେ।
1893ରେ ଫେରିବା ପରେ ସେ ଭାରତରେ ହିଁ ରହିଯାଇଥିଲେ ମୃତ୍ୟୁ ପର୍ଯ୍ୟନ୍ତ, 1924 ପର୍ଯ୍ୟନ୍ତ। ଅର୍ଥାତ୍ ଯେତେବେଳେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ସାଧନା ଆରମ୍ଭ କରିଦେଇଥିଲେ, ସେତେବେଳକୁ ମନମୋହନଙ୍କ ମୃତ୍ୟୁ ହେଇଛି। ଅର୍ଥାତ୍ ଏଇ ଭାଇମାନଙ୍କ ଭିତରେ ସବୁଠାରୁ କମ ଦିନ ସେ ବଞ୍ଚିଛନ୍ତି। ଏଇ ଯୋଉ କୃଷ୍ଣଧନ ଘୋଷ, ବର୍ତ୍ତମାନ ଆପଣଙ୍କର ଦୁଇ ଜଣ ପୁଅ ଜନ୍ମ ହେଇସାରିଛନ୍ତି। ମୁଁ କୃଷ୍ଣଧନ ଘୋଷଙ୍କ ପାଖକୁ ଫେରୁଛି। କୃଷ୍ଣଧନ ଘୋଷ ନଭେମ୍ବର 15 ତାରିଖ 1869ରେ ତାଙ୍କ କାର୍ଯ୍ୟରୁ ଅବସର ନେଇକି ଇଂଲଣ୍ଡ ଚାଲିଗଲେ ଏବଂ 1870ରେ ଯାଇକି ଇଂଲଣ୍ଡରେ ପହଞ୍ଚିଲେ। ସେତେବେଳେ ତାଙ୍କ ସାଙ୍ଗରେ ଯୋଉମାନେ ଯାଇଥିଲେ, କିଛି ବ୍ରାହ୍ମ ସମାଜର ବିଶିଷ୍ଟ ବ୍ୟକ୍ତି ଯାଇଥିଲେ ତାଙ୍କ ସହିତ ଅଲଗା ଅଲଗା କାମରେ। କେଶବ ସେନ ବି ସେଠିକି ଯାଇଥିଲେ ତାଙ୍କ ସାଙ୍ଗରେ। ତେଣୁ କେଶବ ସେନ ସେଇଠି ତାଙ୍କର ଦେହାନ୍ତ ହେଇଗଲା ଏବଂ ଏଇ ଯୋଉ ସ୍ୱର୍ଣ୍ଣଲତା ଦେବୀ, ବିନୟ ଭୂଷଣ, ମନମୋହନଙ୍କୁ ଛାଡିକି ସେ ଯାଇଥିଲେ ଇଂଲଣ୍ଡ ପାଠ ପଢିବା ପାଇଁ। ଏବଂ ତାଙ୍କ ପାଖରେ ସେତେବେଳେ ଜଣେ ଇଂରେଜ ନର୍ସ ରହୁଥିଲେ, ତାଙ୍କ ନାଁ ଥିଲା ମିସ୍ ପେଗେଟ, PAGET, ସେ ରହୁଥିଲେ। ତାପରେ ଆପଣଙ୍କୁ କହି ରଖେ, 1871ରେ, ସେ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କ ଜନ୍ମ ହେଇନାହିଁ, 1871ରେ ସେ ଡିଗ୍ରୀ ପାଇଲେ ଆବର୍ଡିନ୍ ୟୁନିଭର୍ସିଟିରୁ ଏବଂ ତାଙ୍କୁ ତାପରେ ସେ ଭାରତ ଫେରି ଆସିଲେ। ଭାରତ ଫେରିକି ସେ 1871 ଅକ୍ଟୋବରରେ ଯୋଉ ରଙ୍ଗପୁର ଜିଲ୍ଲାର ଆସିଷ୍ଟାଣ୍ଟ ସର୍ଜନ ଭାବରେ ଯୋଗ ଦେଲେ। ତାହେଲେ ବର୍ତ୍ତମାନ ଭାଗଲପୁରରେ ଚାକିରି କରିଥିଲେ, ତାପରେ ତାଙ୍କର ଦୁଇ ଜଣ ସନ୍ତାନ ଜନ୍ମ ହେଇଥିଲେ, ତାପରେ ସେ ଇଂଲଣ୍ଡ ପଳେଇଥିଲେ। ଇଂଲଣ୍ଡରୁ ପାଠ ପଢି ଫେରିକି ଆସି ସିଭିଲ ସର୍ଜନ ହେଲେ ତାଙ୍କ ବାପା। ତ ଯେତେବେଳେ ସର୍ଜନ ଭାବରେ ରଙ୍ଗପୁର ଗଲେ, ସେଠୁ ସେ ପିଲାମାନଙ୍କୁ ସାଙ୍ଗରେ ନେଇଗଲେ ପିଲାମାନଙ୍କୁ ଜୁନ ମାସରେ 1872। ସେତେବେଳକୁ ମାନେ ସ୍ୱର୍ଣ୍ଣଲତା ଦେବୀ ଶ୍ରୀ ଅରବିନ୍ଦଙ୍କୁ ଗର୍ଭରେ ଧାରଣ କରିଛନ୍ତି ଏବଂ ସେ ରଙ୍ଗପୁରରେ ସେ ବର୍ଷ ମ୍ୟାଲେରିଆ ଆଉ କଲେରା ଏପିଡେମିକ୍ସ ବହୁତ ବ୍ୟାପୀ ଥିଲା, ବହୁତ। ଆଉ ଆପଣ କହି ରଖେ, ଆଜି ମ୍ୟାଲେରିଆର ଚିକିତ୍ସା ହେଇପାରୁଛି, କିନ୍ତୁ ମ୍ୟାଲେରିଆର କଣ କାରଣ ଥିଲା ତାହା ଜଣା ନଥିଲା। ଆଉ କଲେରା ଆଉଟବ୍ରେକଟା କେତେ ଭୟଙ୍କର ଥିଲା, ଆମେ ଯଦି ଆମ ବାପା ମାନଙ୍କୁ କି ଆମ ଜେଜେବାପା ମାନଙ୍କୁ ପଚାରିବା, ଯଦି ସେମାନେ ଜୀବିତ ଥିବେ, ସେମାନେ କହିପାରିବେ କଣ ହଉଥିଲା। ଆଜି ତ ମାନେ କୋଭିଡରେ ଗୋଟେ ହିସାବ ହିଁ ଅଛି, କିନ୍ତୁ ସେତେବେଳେ ହିସାବ ନଥିଲା, ଏଇଭଳି ମୃତ୍ୟୁ ହଉଥିଲା। ଏବଂ ସେତେବେଳେ ସିଏ କଣ କଲେ ନା ଡରିଗଲେ, କହିଲେ ଏଇଠି ରଙ୍ଗପୁରରେ ରହିହବ ନାହିଁ। ତେଣୁ କୃଷ୍ଣଧନ ଘୋଷ ତାଙ୍କ ସ୍ତ୍ରୀକୁ ସ୍ୱର୍ଣ୍ଣଲତା ଦେବୀଙ୍କୁ ତାଙ୍କର ସବୁଠାରୁ ଯେ ପ୍ରିୟ ବନ୍ଧୁ, ତାଙ୍କର ପ୍ରିୟ ବନ୍ଧୁ ଥିଲେ ଜଣେ ବଡ ବାରିଷ୍ଟର, ତାଙ୍କ ନାଁ ହଉଛି ମନମୋହନ ଘୋଷ। ସେ ରହୁଥିଲେ କଲିକତାରେ, ସେ ତାଙ୍କ ଘରକୁ ପଠେଇଦେଲେ ଏବଂ ସେଇଠି ହିଁ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ଜନ୍ମ ହେଇଥିଲା। ତାହେଲେ ଶ୍ରୀ ଅରବିନ୍ଦ ତାଙ୍କ ଘରେ ଜନ୍ମ ହେଇନାହାନ୍ତି। ଏବଂ ଶ୍ରୀ ଅରବିନ୍ଦ ଯୋଉଦିନ ଜନ୍ମ ହେଇଥିଲେ ସେଦିନ ଥିଲା ଜନ୍ମାଷ୍ଟମୀ ଏବଂ ଶ୍ରୀ ଅରବିନ୍ଦ ଜନ୍ମ ହେଇଥିଲେ ସୂର୍ଯ୍ୟୋଦୟ ସମୟ ସେଦିନ ଥିଲା 5:40, ତାର 24 ମିନିଟ ପୂର୍ବରୁ ଅର୍ଥାତ୍ 5:16ରେ ଶ୍ରୀ ଅରବିନ୍ଦ ନିଜର ମହାଆବିର୍ଭାବ ଏଇ ପୃଥିବୀରେ ଘଟେଇଥିଲେ ଏବଂ ତାହିଁ ଥିଲା ପୃଥିବୀର ଆଧ୍ୟାତ୍ମିକ ଇତିହାସର ଏକ ବଡ ଘଟଣା, ଯାହାକୁ ସେ ନିଜେ ତାଙ୍କର ସାବିତ୍ରୀରେ ଏଭଳି ବର୍ଣ୍ଣନା କରିଛନ୍ତି, "A miracle of the Absolute was born." ପରମଙ୍କର ଗୋଟିଏ ଅଲୌକିକ ଘଟଣା ଜନ୍ମ ନେଇଥିଲା। Infinite put on a finite soul. ଅନନ୍ତ ନିଜକୁ ସୀମିତ ଆତ୍ମରୂପ ଭିତରେ ଜନ୍ମ ପରିଗ୍ରହଣ କରିଥିଲେ। All ocean lived within a wandering drop. ଗୋଟିଏ ସ୍ପନ୍ଦିତ, ଗୋଟିଏ ଚଳମାନ ବିନ୍ଦୁ ଭିତରେ ସିନ୍ଧୁ ପ୍ରବିଷ୍ଟ ହୋଇଯାଇଥିଲା। A time made body housed the illimitable. ଗୋଟିଏ କାଳ ଦ୍ୱାରା ତିଆରି ଏକ ଶରୀର ଅସୀମଙ୍କର ନିବାସ ହୋଇଯାଇଥିଲା। ତେଣୁ ଯେତେବେଳେ ଏଇ ଅଜନ୍ମା ଶାଶ୍ୱତ ପୁରୁଷ ଜନ୍ମ ଗ୍ରହଣ କରନ୍ତି, ନିଜର ଚିତ୍ ଶକ୍ତି ସାହାଯ୍ୟରେ ସସୀମ ରୂପର ପରିଧାନ ପିନ୍ଧି ସମ୍ଭୂତିର ସେ ମୂର୍ତ୍ତ ଅବସ୍ଥାକୁ ଗ୍ରହଣ କରନ୍ତି, ଆମେ ତାକୁ ଜନ୍ମ ବୋଲି କହୁ। ଏଇ କଥାଟିକୁ ଭଗବତ ଗୀତା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ସେ କଥା ଭାବରେ କହିଛନ୍ତି। ଏବଂ ତାଙ୍କ ଜନ୍ମର ଯାହା ଉଦ୍ଦେଶ୍ୟ ଥିଲା ତାକୁ ଆମେ ଅଳ୍ପ ବହୁତ ଜାଣିଲେଣି, ତା ଏକ ବିରାଟ ବ୍ୟାପକ ବିଷୟ। ତାଙ୍କର ଜନ୍ମ ବିଶ୍ୱ ଇତିହାସର ଏକ ଶାଶ୍ୱତ ଜନ୍ମ ଏବଂ ଚେତନାର ଯୋଉ ଚାରୋଟି ଧାରାକୁ ନେଇ ତାଙ୍କର ଜନ୍ମ ସମ୍ଭବ, ସେ କଥା ଗୁଡ଼ିକ ଆଲୋଚନା କରିବା ପାଇଁ ହୁଏତ ଅଲଗା ଦିନ ଆମେ ଭାବିବା। କିନ୍ତୁ ଏଇ ଦିବ୍ୟ ଉଷାର ଦେବ ମୁହୂର୍ତ୍ତରେ ଶ୍ରୀଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। It was the hour before God's awake, ଯାହା ସାବିତ୍ରୀର ପ୍ରଥମ ଧାଡ଼ି ଭାବରେ ସେ ଲେଖିଛନ୍ତି। ତେଣୁ ଏଇଟା ଥିଲା ନୂତନ ସୃଷ୍ଟିର ଏକ ଆଦ୍ୟ ଉଷା, ମହାଜାଗତିକ ଦୃଶ୍ୟପଟରେ ଅତିମାନସ ସୂର୍ଯ୍ୟୋଦୟର ଏକ ପୂର୍ବ ଉଷା ଏବଂ ଏକ ମହାନ ଦିବ୍ୟ ଘଟଣାର ସୂଚନା। ତେଣୁ ଯେତେବେଳେ ଆମେ ଦେଖୁଛୁ ତାଙ୍କ ଜନ୍ମଟିକୁ, ତାଙ୍କ ଜନ୍ମ, ତାଙ୍କ ନାମକରଣ, ତାଙ୍କୁ ଅରବିନ୍ଦ ନାଁ ଦିଆଯାଇଥିଲା, ସେ ପଦ୍ମର ପ୍ରତୀକ ଥିଲେ, ଦିବ୍ୟ ପରମ ସତ୍ତାଙ୍କର ଉପସ୍ଥିତି ଭାବରେ ଆମେ ତାଙ୍କୁ ଗ୍ରହଣ କରିଥିଲେ। ଏସବୁ କଥା ଗୁଡ଼ିକ ଅଲଗା ବିଷୟ। କିନ୍ତୁ ଜଣେ ଅବତାର ଗ୍ରହଣ କଲେ ଏବଂ ସେଟା ନିଜ ଘରେ ନୁହେଁ, ଏଭଳି କୃଷ୍ଣଙ୍କ କ୍ଷେତ୍ରରେ ହେଇଥିଲା। ବନ୍ଦିଶାଳାରେ ଜନ୍ମ ହେଲେ, ପୁଣି ନନ୍ଦ ଘରକୁ ଚାଲିଗଲେ ନାଟ କରିବାକୁ। ଏଇ ନନ୍ଦ ଘରେ କଣ ନାଟ ହଉଥିଲା? ତ 1972ରେ ଶ୍ରୀଅରବିନ୍ଦ ଜନ୍ମଗ୍ରହଣ କଲେ ଏବଂ ତାପରେ ତାଙ୍କର ଯୋଉ ଅନ୍ୟାନ୍ୟ ସନ୍ତାନ ସନ୍ତତି ମାନଙ୍କର କହିଦିଏ, ତାପରେ ତାଙ୍କର ଆଉ ଜଣେ ପୁଅ ଜନ୍ମ ହେଇଥିଲେ, ସେ କିନ୍ତୁ ଦେହାନ୍ତ ହେଇଗଲା ତାଙ୍କର 1876ରେ। ତାଙ୍କର ଏକମାତ୍ର ଭଉଣୀ ସରୋଜିନୀଙ୍କର ଜନ୍ମ 1878। ଏବଂ ଯୋଉ ବାରୀନ୍ଦ୍ର ତାଙ୍କୁ ଛାଇ ଭଳି ଜଗି ରହିଥିଲେ, ଜଣେ ରିଭଲ୍ୟୁସନାରୀ ଥିଲେ, ଜଣେ ପଏଟ ଥିଲେ, ଏବଂ ସେ ବାରୀନ୍ଦ୍ର 1880ରେ ଜନ୍ମ ହେଇଥିଲେ। ସେ ଜନ୍ମ ହେଇଥିଲେ କୋଉଠି ନା ଇଂଲଣ୍ଡ ଯିବା ପରେ, ଯେତେବେଳେ 78ରେ ସେ ଯାତ୍ରା ଆରମ୍ଭ କଲେ ଇଂଲଣ୍ଡକୁ, 79ରେ ପହଞ୍ଚିଲେ, ସେଠି ତିନି ଭାଇଙ୍କୁ ଛାଡ଼ିଲେ। ସେ ଅଲଗା ବିଷୟ, ତାକୁ ଆମେ ପରେ କହିବା। ତେବେ ବର୍ତ୍ତମାନ ଏଇଭଳି ଗୋଟିଏ ପରିବାରରେ କୃଷ୍ଣଧନ ଘୋଷ ଆଉ ଯୋଉ ଆମର ସ୍ୱର୍ଣ୍ଣମୟୀ ଦେବୀଙ୍କର, ସ୍ୱର୍ଣ୍ଣଲତା ଘୋଷଙ୍କର ଔରସରୁ ଏଇଭଳି 5 ଜଣ ସନ୍ତାନଙ୍କର ଜନ୍ମ ହେଇଥିଲା। ବିନୟ ଭୂଷଣ, ମନମୋହନ, ଶ୍ରୀ ଅରବିନ୍ଦ ଏବଂ ଗୋଟିଏ ପୁତ୍ରର ମୃତ୍ୟୁ। ତାକୁ ଯଦି ହିସାବ ନେବା ତାହେଲେ 6 ଜଣ, ସରୋଜିନୀ ଆଉ ବାରୀନ୍ଦ୍ର କୁମାର, 5 ଜଣ ପୁଅ ଗୋଟିଏ ଝିଅର ତାଙ୍କର ସଂସାର। ତାପରେ କଣ ହେଲା ନା କୃଷ୍ଣଧନ ଚାକିରିରେ ସାଧାରଣତଃ ଯାହା ହୁଏ, ଯେତେବେଳେ ଶ୍ରୀଅରବିନ୍ଦ ଜନ୍ମ ହେଲେ କଲିକତାରେ, କିଛି ଦିନ ପରେ ସେ ପୁଣି ପଳେଇ ଆସିଲେ କୋଉଠିକି, ଯୋଉ ସ୍ଥାନରେ ତାଙ୍କ ବାପା ଚାକିରି କରୁଥିଲେ, ରଙ୍ଗପୁର। ରଙ୍ଗପୁରରେ ତାଙ୍କ ବାପାଙ୍କର ଅଖଣ୍ଡ ଆଧିପତ୍ୟ ଥିଲା। ଅଖଣ୍ଡ ଆଧିପତ୍ୟ ଏଇଥିପାଇଁ ଥିଲା ଯେ ଏଡୱାର୍ଡ ଜର୍ଜ ଗ୍ଲେଜିୟର ନାମକ ଜଣେ କଲେକ୍ଟର ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ। ଏବଂ କାଳେ ଶୁଣାଯାଏ ଏଇ ଗ୍ଲେଜିୟର ସାହେବ ଡାକ୍ତର ଘୋଷଙ୍କୁ ନ ପଚାରି କିଛି କରୁନଥିଲେ। ତେଣୁ ସମସ୍ତେ ଜାଣୁଥିଲେ ଯେ ରଙ୍ଗପୁରର ପ୍ରକୃତ ଶାସକ ହଉଛନ୍ତି କୃଷ୍ଣଧନ ଘୋଷ। ତେଣୁ ସେଇଠି ଯୋଉ ଡାକ୍ତରଙ୍କର ମାଜିଷ୍ଟ୍ରେଟ ମାନଙ୍କ ସହିତ, କଲେକ୍ଟରଙ୍କ ସହିତ ଯୋଉ ସମ୍ପର୍କ ସବୁ ରହିଥିଲା, ସେଇ ସମ୍ପର୍କ ଗୁଡ଼ିକ ଶ୍ରୀ ଅରବିନ୍ଦ ଦେଖୁଥିଲେ ଏଜ ଏ ଚାଇଲ୍ଡ। ଏଇଟା 77ର 76ର କଥା, ଅର୍ଥାତ୍ ସେତେବେଳକୁ ଶ୍ରୀଅରବିନ୍ଦଙ୍କୁ 3-4 ବର୍ଷ ହେଲାଣି। ଆଉ ଆପଣ କହି ରଖେ ଯେ ଏଇ ଯୋଉ ଏଡୱାର୍ଡ ଜର୍ଜ ଗ୍ଲେଜିୟର, ତାଙ୍କର ଜୀବନ ସାରା ତାଙ୍କୁ ସାହାଯ୍ୟ କରିଥିଲେ କୃଷ୍ଣଧନ ଘୋଷ। ମୁଁ ଏଇ ସୂତ୍ରଟି ପାଉନଥିଲି ଯେ 79ରେ ଯେତେବେଳେ ଇଂଲଣ୍ଡରେ ପହଞ୍ଚିଲେ, ତିନି ଭାଇଙ୍କୁ ଛାଡିକି କୃଷ୍ଣଧନ ଘୋଷ ଫେରି ଆସିଲେ, ତ ସେତେବେଳେ ସେ ଯୋଉ ତିନି ଭାଇଙ୍କୁ ଯୋଉ ଡ୍ରୁଏଟ ପରିବାରରେ ଛାଡିଥିଲେ, ସେ ଡ୍ରୁଏଟ ପରିବାରରେ କାହିଁକି ଛାଡିଥିଲେ, ସେ ଡ୍ରୁଏଟ ପରିବାରରେ ତାଙ୍କୁ କାହିଁକି ରଖିଲେ, ମୁଁ ଏଇ ପ୍ରଶ୍ନ ମୋ ଭିତରେ ଥିଲା। କିନ୍ତୁ ପ୍ରକୃତରେ ସେ ଡ୍ରୁଏଟ ପରିବାର ହେଉଛନ୍ତି ଏଇ ଯୋଉ ମାଜିଷ୍ଟ୍ରେଟ ରଙ୍ଗପୁରର ଯିଏ କଲେକ୍ଟର ଥିଲେ ଜର୍ଜ ଗ୍ଲେଜିୟର, ଏଡୱାର୍ଡ ଜର୍ଜ ଗ୍ଲେଜିୟର, ତାଙ୍କର ପରମ ବନ୍ଧୁ। ତେଣୁ ଜର୍ଜ ଗ୍ଲେଜିୟରଙ୍କର ବନ୍ଧୁତା କାରଣରୁ ଡ୍ରୁଏଟ ପରିବାର ତାଙ୍କର ପୁଅମାନଙ୍କୁ ପେଇଙ୍ଗ ଗେଷ୍ଟ ଭାବରେ ତାଙ୍କ ଘରେ ରଖି ପାଠ ପଢିବାର ଦାୟିତ୍ୱ ଉଠେଇଥିଲେ। ଆଉ ଶ୍ରୀ ଅରବିନ୍ଦଙ୍କର ଛୋଟ ଦିନର ନାଁ ଥିଲା, ଆପଣ ସମସ୍ତେ ମନେ ଥିବ, ଶ୍ରୀ ଅରବିନ୍ଦ ଆକ୍ରୋଡ ଘୋଷ। ଶ୍ରୀ ଅରବିନ୍ଦ ଆକ୍ରୋଡ, ଆକ୍ରୋଡଟା କଣ? ଇଏ ଗୋଟେ ବଡ ଚମତ୍କାର ବ୍ୟକ୍ତିତ୍ୱ କୃଷ୍ଣଧନ ଘୋଷଙ୍କର ଜୀବନ ଭିତରକୁ ଆସିଥିଲେ, ଏକ ବିରାଟ ବ୍ୟକ୍ତିତ୍ୱ। ତାଙ୍କ ନାଁ ଥିଲା ଆନେଟ ଆକ୍ରୋଡ। ଯେତେବେଳେ 69ରେ 70ରେ ପାଠ ପଢିବାକୁ, ମେଡିକାଲରେ ପାଠ ପଢିବା ପାଇଁ ଗଲେ କୃଷ୍ଣଧନ ଘୋଷ, ସେତେବେଳେ ସେଇଠି ତାଙ୍କର ଜଣେ ଭଦ୍ରମହିଳାଙ୍କ ସହିତ ଅତି ବନ୍ଧୁତା ହେଇଥିଲା। ସେ ହଉଛନ୍ତି ଆନେଟ ଆକ୍ରଡ। କେଶବ ସେନଙ୍କୁ ଶୁଣିଲା ପରେ, କେଶବ ସେନ ବି ଯାଇଥିଲେ କୃଷ୍ଣ ସାଙ୍ଗେ ଜାଗାରେ, ସେ ଯାଇଥିଲେ ବ୍ରହ୍ମ ସମାଜ ପ୍ରଚାର ପ୍ରସାର କରିବା ପାଇଁ, ଏବଂ ତାଙ୍କର ବକ୍ତବ୍ୟରେ ସେ ଏତେ ଖୁସି ହେଇଗଲେ, ସେ ଭାରତ ଆସିକରି ଗୋଟେ ସ୍କୁଲ ଖୋଲିଥିଲେ କଲିକତାରେ, ସେ ଯୋଉ ଆକ୍ରଡ। ଆଉ ଆପଣ କହି ରଖେ, ତାଙ୍କର ଯୋଉ ପରମ ବନ୍ଧୁ ଯୋଉ ମନମୋହନ ଘୋଷଙ୍କ କଥା କହିଲି, ମନମୋହନ ଘୋଷଙ୍କ ବିଷୟରେ ବହୁତ କୁହାଯାଇପାରେ, କାରଣ ସେ ବି କିଛି କମ ମଣିଷ ନୁହନ୍ତି। ସେ ହଉଛନ୍ତି ବୋଧେ ଫାଷ୍ଟ ବାରିଷ୍ଟର, କାରଣ ତାଙ୍କ ପୂର୍ବରୁ ଯିଏ ବାରିଷ୍ଟର ପାସ୍ କରିଥିଲେ ସିଏ ଇଂଲଣ୍ଡରେ ରହିଗଲେ, ତାଙ୍କ ନାଁ ଥିଲା ଜ୍ଞାନେନ୍ଦ୍ର ମୋହନ ଠାକୁର। କିନ୍ତୁ ଇଏ ହଉଛନ୍ତି ଦ୍ୱିତୀୟ ବ୍ୟକ୍ତି, କିନ୍ତୁ ଇଏ ଭାରତକୁ ଫେରି ଆସିଥିଲେ। ତ ସେ ଲେଖାଯାଇଛି, "It is this intimacy of friendship that at a later stage made Krishnadhan put up his family at the Theatre Road residence of Manmohan, where his third son Aurobindo was born." ତେଣୁ ଇଏ ହଉଛନ୍ତି ସେଇ ମନମୋହନ ଘୋଷ। ମନମୋହନ ଘୋଷଙ୍କର ପରିବାରରେ ଆସିକରି ସେଇ ଯୋଉ ଆକ୍ରୋଡ ସେ ରହୁଥିଲେ, ଯୋଉ ଆନିଟ ଆକ୍ରୋଡ। ସେ ଆନିଟ ଆକ୍ରୋଡ ରହୁଥିବା କାରଣରୁ ଏବଂ ସେଇଠି ଶ୍ରୀ ଅରବିନ୍ଦଙ୍କର ଜନ୍ମ ହେଇଥିବା କାରଣରୁ ଆନିଟ ଆକ୍ରୋଡ ତାଙ୍କୁ ବହୁତ ସେବା ଯତ୍ନ ଆଉ ତାଙ୍କର ଭଲ ପାଇବା ସବୁ ଦେଇଥିଲେ। ଏବଂ ସେଠି ଯୋଉ ଗୋଟେ ନ୍ୟୁ ବର୍ନ ବେବି ଭାବରେ ଶ୍ରୀ ଅରବିନ୍ଦ ରହିଥିଲେ ମାସାଧିକ କାଳରୁ ଅଧିକ, ସେଠି ପୁରାପୁରି ଆକ୍ରୋଡଙ୍କ ଦାୟିତ୍ୱରେ ଶ୍ରୀ ଅରବିନ୍ଦ ଥିଲେ। ଆଉ ଏଇ ୟାର ଗୋଟେ ଶ୍ରଦ୍ଧା ସ୍ୱରୂପ ତାଙ୍କୁ କୃଷ୍ଣଧନ ଘୋଷ ସେ ଆକ୍ରୋଡ ଟାଇଟେଲଟା ତାଙ୍କ ସହିତ ଯୋଡି ଦେଇଥିଲେ। ଏଟା ପରବର୍ତ୍ତୀ ସମୟରେ ସେ ଟାଇଟେଲଟି ଡ୍ରପ୍ ହେଇଗଲା। ଆଉ କହି ରଖେ ଯେ ସେଇ ଯୋଉ ଆନିଟ ଯେ ଆକ୍ରୋଡ, ସେ କଣ କଲେ ନା, ଯେତେବେଳେ 3-4 ବର୍ଷ ରହିବା ପରେ ଭାରତରେ ସେ ଜଣେ ତାଙ୍କର ଯୋଉ ଡକ୍ଟର ଘୋଷ, ଅର୍ଥାତ୍ କୃଷ୍ଣଧନ ଘୋଷଙ୍କର ଜଣେ ବନ୍ଧୁ ହେନେରୀ ବେଭରିଜ, ତାଙ୍କୁ ସେ ବିବାହ କରିକି ରଙ୍ଗପୁରରେ ସେ ମଧ୍ୟ ରହିଥିଲେ। ଏବଂ ଏଇ ଦୁଇଟି ପରିବାର ଭିତରେ ହେନେରୀ ବେଭରିଜ ଆଉ ଆନିଟ ଆକ୍ରୋଡ ଆଉ କୃଷ୍ଣଧନଙ୍କ ସ୍ୱର୍ଣ୍ଣଲତା ଦେବୀ, ଏଇ ଦୁଇଟି ପରିବାର ଭିତରେ ଅତି ଘନିଷ୍ଠ ବନ୍ଧୁତା ରହିଥିଲା। ଅର୍ଥାତ୍ ଶ୍ରୀ ଅରବିନ୍ଦ ପ୍ରଥମରୁ ଇଂରେଜ ସଭ୍ୟତା ଆଉ ଇଂରେଜ ଲୋକଙ୍କର ଚାଲିଚଳନ, ତାଙ୍କର ଭାଷା, ତାଙ୍କର ସଂସ୍କୃତି ବିଷୟରେ ଅତି ଆବାଲ୍ୟରୁ ପରିଚିତ ଥିଲେ। ଇଏ ହଉଛି 1875, 1876, 1877ର ଘଟଣା। ଅର୍ଥାତ୍ ଏଇ ରଙ୍ଗପୁରରେ ହିଁ ତାଙ୍କର ବାପା ରହିଛନ୍ତି। ମଝିରେ ମଝିରେ ଶ୍ରୀ ଅରବିନ୍ଦ ଯାଉଥିଲେ ତାଙ୍କର ବଡ ଭାଇ ଯୋଉ ବିନୟ ଭୂଷଣ ଆଉ ମନମୋହନ ଆଉ ମା, ସେତେବେଳକୁ ତ ସରୋଜିନୀ ଜନ୍ମ ହେଇନାହାନ୍ତି କି ବାରିନ୍ଦ୍ର ଜନ୍ମ ହେଇନାହାନ୍ତି, ତ ସେମାନେ ଏଇ 3-4 ଜଣ ଯାଉଥିଲେ କୋଉଠି ନା ଦେଓଘର। ସେତେବେଳକୁ ତାଙ୍କ ଅଜା ରାଜନାରାୟଣ ବସୁ ରିଟାୟାର୍ଡ କରିକି ରହୁଥିଲେ, ମାମୁଁ ଘରେ ତାଙ୍କର ଅନେକ ସମୟ ବି କଟିଛି। ତେଣୁ ରାଜନାରାୟଣଙ୍କ ଦ୍ଵାରା ସେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯୋଉ ଅଧ୍ୟୟନ, ୟା ଦ୍ଵାରା ସେ ପ୍ରଭାବିତ ହେଇଥିଲେ। ଆମେ ସବୁ ସମୟରେ କହୁଛୁ ଯେ ଯୋଉ ସମୟରେ ଆମେ ପିଲାମାନଙ୍କୁ ପ୍ରଭାବିତ କରିବାକୁ ଚାହୁଁ, ତ ସେଇ ସମୟରେ ଗୋଟେ ପରିବାରର ପରିବେଶକୁ ସେଇଭଳି କରିବାକୁ ପଡିବ। ଆଉ ସେଇ ପରିବେଶକୁ ନିର୍ମାଣ କରିଥିଲେ ଋଷି ରାଜନାରାୟଣ। ଏବଂ ଶ୍ରୀ ଅରବିନ୍ଦ 1877ର କଥାକୁ ମନେ ପକେଇକି ତାଙ୍କର ଗୋଟେ ଜାଗାରେ ଲେଖିଛନ୍ତି, ଏଡୱାର୍ଡ ଗ୍ଲେଜିୟରଙ୍କର ଟ୍ରାନ୍ସଫର ହେଇଗଲା। ଟ୍ରାନ୍ସଫର ହେଲା ପରେ ଆଉ ଜଣେ ମାଜିଷ୍ଟ୍ରେଟ ଆସିଲେ କଲେକ୍ଟର ହେଇକି। ସେ ଯେତେବେଳେ ଦେଖିଲେ ଯେ ତାଙ୍କର କିଛି କର୍ତ୍ତୃତ୍ୱ ଏଠି ନାହିଁ, ସବୁ କଥାଟି କେବଳ ଡକ୍ଟର ଘୋଷ ହିଁ ପରିଚାଳିତ କରୁଛନ୍ତି, ତେଣୁ ସିଏ ବଡ ଉତ୍କ୍ଷିପ୍ତ ହେଲେ ଏବଂ ସେଇଭଳି ସରକାରୀ କର୍ମଚାରୀଙ୍କର ଭାଗ୍ୟରେ ଘଟେ, ସିଏ କଣ କଲେ ନା ତାଙ୍କ ବାପାଙ୍କୁ ପଠେଇଦେଲେ ପନିଶମେଣ୍ଟ ଟ୍ରାନ୍ସଫରରେ ଖୁଲନା। ତାଙ୍କ ବାପା ଖୁଲନା ଚାଲିଗଲେ ଟ୍ରାନ୍ସଫର ହେଇକି। ରଙ୍ଗପୁରରେ ତାଙ୍କର ଯୋଉ ବିରାଟ ଆଧିପତ୍ୟ ଥିଲା ସେଟା ନଷ୍ଟ ହେଲା ଏବଂ ସେଇ 1877ରେ ଯୋଉଦିନ ଟ୍ରାନ୍ସଫର ହେଲା ତାଙ୍କର, ଯୋଉ ତା ପୂର୍ବରୁ ସେ ଡିସାଇଡ କଲେ ଯେ ତାଙ୍କର ତିନିଟା ଯାକ ପିଲାଙ୍କୁ ସେ ବୋର୍ଡିଂ ସ୍କୁଲରେ ଛାଡ଼ିଦେବେ। ସେଟା ଦାର୍ଜିଲିଂ ଏକ ବିଶ୍ୱବିଖ୍ୟାତ ସ୍ଥାନ, ଆପଣ ଜାଣିଛନ୍ତି। ସେତେବେଳେ ମିଶନାରୀ ମାନେ ଅନେକ ସ୍କୁଲ ଖୋଲିଥିଲେ ସେଠି, ଆଜି ବି ସେଇଠି ଇଂରାଜୀ ଶିକ୍ଷାର ବଡ ପ୍ରଚଳନ ରହିଛି। ସେଠି ଲରେଟୋ ହାଉସ ବୋର୍ଡିଂ ସ୍କୁଲରେ ଦାର୍ଜିଲିଂରେ ଜଣେ ଆଇରିଶ ନନଙ୍କର ତତ୍ତ୍ୱାବଧାନରେ କୃଷ୍ଣଧନ ଘୋଷ ତାଙ୍କର ପିଲାମାନଙ୍କୁ ଛାଡ଼ିଦେଲେ। ଆଚ୍ଛା, କୃଷ୍ଣଧନ ଘୋଷ କାହିଁକି ଇଂରାଜୀ ଶିକ୍ଷା ପ୍ରତି ବା ଇଂରାଜୀ ଯୋଉ ଭାଷା ପ୍ରତି, ତାଙ୍କର ସଂସ୍କୃତି ପ୍ରତି ଏତେ ଆକୃଷ୍ଟ କଲେ, ତାର କେତେ ଗୁଡେ କାରଣ ମୁଁ ଆପଣଙ୍କୁ କହିଲି। ଗୋଟେ କାରଣ, ସେ ଇଂଲଣ୍ଡରେ ପାଠ ପଢିଥିଲେ। ଦୁଇରେ, ଇଂଲଣ୍ଡର ସେ ଆନି ଆକ୍ରୋଡ କୁହନ୍ତୁ କି ସେ ଯୋଉ ଜଜ୍ ତାଙ୍କର ସ୍ୱାମୀ ହେନେରୀ ବେଭରିଜ କୁହନ୍ତୁ ବା ତାଙ୍କର ଯୋଉ ବନ୍ଧୁ ଯୋଉ ମାଜିଷ୍ଟ୍ରେଟ ଥିଲେ ଏଡୱାର୍ଡ ଗ୍ଲେଜିୟର ସିଏ ହୁଅନ୍ତୁ କି ସେଇ ଯୋଉ ଫ୍ୟାମିଲି ଡୁରେଟ୍ ଫ୍ୟାମିଲି ହୁଅନ୍ତୁ, ଏଇ ସମସ୍ତଙ୍କ ସହିତ ତାଙ୍କର ବନ୍ଧୁତା ରହିଥିଲା ଏବଂ ଗୋଟେ ଇଂରାଜୀ ଆଦବ କାଇଦାକୁ ସେ ବେଶୀ ଭଲ ପାଉଥିଲେ। ତାର ଗୋଟେ ବଡ କାରଣ ଏଇଟା, ଯୋଉଥିପାଇଁ ତାଙ୍କ ପିଲାମାନଙ୍କୁ ସେ ସେଇଠି ଛାଡ଼ିଦେବା ପରେ ତାପରେ ଆମେ ଦେଖୁଛୁ ଯେ 1878ରେ ତାମାନେ ମାତ୍ର ଲରେଟୋ ହାଉସ ବୋର୍ଡିଂ ସ୍କୁଲରେ ଦାର୍ଜିଲିଂରେ ଶ୍ରୀଅରବିନ୍ଦ ମାତ୍ର ଗୋଟିଏ ବର୍ଷ ପଢିଛନ୍ତି କହିବାକୁ ଗଲେ। ତାହେଲେ ଜନ୍ମ ହେଲେ କଲିକତାରେ, ଆସିଲେ ରଙ୍ଗପୁରକୁ, ମଝିରେ ମଝିରେ ଯାଉଥିଲେ ଦେଓଘରକୁ, ତାଙ୍କ ଅଜା ଘରକୁ, ଏବଂ ତାପରେ ଦାର୍ଜିଲିଂ ଆସିଲେ, ଦାର୍ଜିଲିଂରୁ ସିଧା ଇଂଲଣ୍ଡ। ଏଇଟା ହଉଛି ତାଙ୍କ ଶୈଶବର 7 ବର୍ଷ। ଇଂଲଣ୍ଡ ଯେତେବେଳେ ଗଲେ, 78ରେ ଆରମ୍ଭ ହେଲା ତାଙ୍କର ସେଲିଂ, ଜାହାଜରେ ବସିଲେ, ସେତେବେଳକୁ ଶ୍ରୀଅରବିନ୍ଦଙ୍କ ବୟସ 6 ବର୍ଷ ଏବଂ ତାଙ୍କର 3 ଜଣ ସନ୍ତାନ, ଆଉ ସେତେବେଳକୁ ସରୋଜିନୀ ଜନ୍ମ ହେଇସାରିଥିଲେ। ମୁଁ ଆପଣଙ୍କୁ କହିଲି 78ରେ ହିଁ ସରୋଜିନୀଙ୍କର ଜନ୍ମ ହେଲା ଏବଂ ସେତେବେଳେ ସେ ଚାଲିଗଲେ କୋଉଠିକି, ଆପଣଙ୍କର ଇଂଲଣ୍ଡ ଯାତ୍ରା ଆରମ୍ଭ କଲେ ସମସ୍ତଙ୍କୁ। ତାର କେତେ ଗୁଡେ କାରଣ ଥିଲା କଣ ପାଇଁ ସେ ଇଂଲଣ୍ଡ ଗଲେ। ଏକରେ ଶିକ୍ଷା ଦୀକ୍ଷା ଦେବା ପାଇଁ ପିଲାମାନଙ୍କ ପାଇଁ ତାଙ୍କ ପାଖରେ ମାନେ ବେଶୀ ସେ ଭାବିଲେ ଇଂଲଣ୍ଡରେ ଶିକ୍ଷା ଗ୍ରହଣ କରିବାଟା ବେଶୀ ଭଲ। ଦ୍ୱିତୀୟଟା ହେଲା ତାଙ୍କର ଯୋଉ ପତ୍ନୀ ସ୍ୱର୍ଣ୍ଣଲତା ଦେବୀଙ୍କର, ତାଙ୍କର ଦେହ ଖରାପ ଆରମ୍ଭ ହେଲାଣି। ଇଂରାଜୀରେ ଲେଖାଯାଇଛି, "But she suffered from an emotional disturbance and her mental condition was not well these years." ତେଣୁ ଏଇଟା ତାଙ୍କର ଦେହ ଖରାପ ଥିବା କାରଣରୁ ସ୍ୱର୍ଣ୍ଣଲତାଙ୍କୁ ସେ concerned about her mental state and apprehensive about the effects of another confinement, Dr. Ghosh decided to take her to England for examination and treatment. ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। ଆଉ ଡାକ୍ତରମାନେ କହିଥିଲେ ଯେ ସ୍ଥାନ ପରିବର୍ତ୍ତନ କଲେ କାଳେ ମାନସିକ ଅବସ୍ଥାର ପରିବର୍ତ୍ତନ ହବ, ସେଥିପାଇଁ ଏଇ ଆଶାରେ ସେ ତାଙ୍କୁ ନେଇକି ଯାଇଥିଲେ। କିନ୍ତୁ ସେଇଠି ସେମାନେ 1879ରେ ପହଞ୍ଚିଲେ, 1 ଜାନୁଆରୀ ନୂଆ ବର୍ଷ ଦିନ। ଏବଂ ସେଇଠି ସିଏ ତାଙ୍କର ପିଲାମାନଙ୍କୁ ଛାଡ଼ିଲେ ସେଇ ଯୋଉ ଡୁଏଟ୍ ଫ୍ୟାମିଲିରେ, ଆଉ ତାଙ୍କ ସ୍ତ୍ରୀଙ୍କୁ ସେମାନେ ମାଞ୍ଚେଷ୍ଟରରେ ସେତେବେଳେ ସେମାନେ ରହୁଥିଲେ ସେ ଡୁଏଟ୍ ଫ୍ୟାମିଲି। ଆଉ ସେମାନେ କ୍ଲର୍ଜିମେନ୍ ଥିଲେ। କ୍ଲର୍ଜିମେନ୍ କହିଲେ ଆମେ ବୁଝିବା ପାଦ୍ରୀ, ଗୋଟେ ପାଦ୍ରୀ ସେ ଥିଲେ ତାଙ୍କ ଡୁଏଟ୍ ଫ୍ୟାମିଲିର ଯିଏ ମୁଖ୍ୟ। ତ ତାଙ୍କୁ ଜଣେ ଲଣ୍ଡନ ଫିଜିସିଆନ ଡକ୍ଟର ମାଥ୍ୟୁ ସ୍ୱର୍ଣ୍ଣଲତା ଦେବୀଙ୍କୁ ଚିକିତ୍ସା କରୁଥିଲେ। ଏ ସବୁ ଶ୍ରୀଅରବିନ୍ଦ ଦେଖିଛନ୍ତି ଆଜ୍ଞା। ଏବଂ ଏଇଟା ହଉଛି 79 ହଉଛି ତାଙ୍କର 7 ବର୍ଷ। 1880 ମସିହାରେ ଡକ୍ଟର ଘୋଷ ଇଂଲଣ୍ଡରୁ ଫେରି ଆସିଲେ, ଚାକିରିରେ ଜଏନ କଲେ କୋଉଠି, ଖୁଲନାରେ। ଏବଂ ସ୍ୱର୍ଣ୍ଣଲତା ପିଲାମାନେ ସେଇଠି ରହିଗଲେ। ଆଉ ତାର ମୂଳ କାରଣ ଥିଲା ସେତେବେଳକୁ ସ୍ୱର୍ଣ୍ଣଲତା ୱାଜ ପ୍ରେଗନେଣ୍ଟ ଏବଂ ସେଇଠି ସ୍ୱର୍ଣ୍ଣଲତା ଜନ୍ମ ଦେଇଛନ୍ତି ବାରିନକୁ କିଛି ଦିନ ପରେ ତାଙ୍କର ଝିଅ ସରୋଜିନୀ, ବାରିନ ଏବଂ ସ୍ୱର୍ଣ୍ଣଲତା ଇଂଲଣ୍ଡରୁ ଫେରି ଆସିଲେ ଏବଂ କୃଷ୍ଣଧନ ଘୋଷଙ୍କ ପାଖରେ ରହିଲେ। ପରବର୍ତ୍ତୀ ସମୟ ଯେହେତୁ 7 ବର୍ଷରୁ ଅଧିକ ହେଇଯାଇଛି, ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହିଁନାହିଁ। ମୁଁ ଏତିକି କହିବାକୁ ଚାହିଁଛି ଯେ ଗୋଟିଏ ଶିଶୁର ବାଲ୍ୟକାଳଟି କେତିକି ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଘଟଣାବହୁଳ ହେଇପାରେ। ତ କେତେ କେତେ ମହାନ ମହାନ ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ବନ୍ଧ ହେଇଥିଲା ଏବଂ ସେ କାଳରେ ସେ ମନମୋହନ ଘୋଷ ଯୋଉ ବାରିଷ୍ଟର ଯାହାଙ୍କ ଘରେ ଜନ୍ମ ହେଲେ, ସେ ମଧ୍ୟ ଜଣେ ହିନ୍ଦୁ ପେଟ୍ରିୟଟ ଥିଲେ ଆଉ ବ୍ରିଟିଶ ରୁଲର ମାନଙ୍କ ବିରୁଦ୍ଧରେ ସିଏ ବଡ ସଂଘର୍ଷ କରୁଥିଲେ ଏବଂ ତାଙ୍କର ମଧ୍ୟ ବଡ ବଡ ଇଂରେଜ ଯୋଉମାନେ ସବୁ ବଡ ପଦପଦବୀରେ ଥିଲେ ବା ଯୋଉମାନେ ବଡ ପ୍ରତିଷ୍ଠା ଲାଭ କରିଥିଲେ, ବହୁତ ଗୁଣୀ ଥିଲେ, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଥିଲେ, ସେମାନଙ୍କ ସହିତ ତାଙ୍କର ସମ୍ବନ୍ଧ ହେଇପାରିଥିଲା। ଏବଂ ତାପରେ ଯେତେବେଳେ ରଙ୍ଗପୁର ଆସିଲେ, ସେଇଠି ସେ କେତେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସହିତ ଆବାଲ୍ୟରୁ ରହିଲେ, ଆନେଟଙ୍କ ସହିତ ରହିଲେ ଏବଂ ଆନେଟ ତାଙ୍କୁ ଯେତେବେଳେ ଜନ୍ମର ପରେ ପରେ ତାଙ୍କୁ ଗୋଟେ ପ୍ରକାର ସେବା ଯତ୍ନ କରିଛନ୍ତି, ଯାହାଙ୍କ ନାଁ ପଛରେ ତାଙ୍କୁ ଯୋଡ଼ି ଦିଆଯାଇଥିଲା। ତାପରେ ସେ ଲରେଟୋ ହାଉସ ବୋର୍ଡିଂ ସ୍କୁଲରେ ପଢିଲେ। ଆଉ ସବୁଠାରୁ ମତେ ଆଶ୍ଚର୍ଯ୍ୟ ଏବଂ ଯୋଉଟା ଆଚମ୍ବିତ କରୁଛି ଯେ ରାଜନାରାୟଣ ବସୁଙ୍କର ବ୍ୟକ୍ତିତ୍ୱ, ସେ ଯେହେତୁ ଋଷି ଥିଲେ, ଜଣେ ଲେଖକ ଥିଲେ, ଆଉ ଜଣେ ସଂଗ୍ରାମୀ ଥିଲେ, ଜଣେ ସଂସ୍କାରକ ଥିଲେ, ଜଣେ ଶିକ୍ଷକ ଥିଲେ। ତତ୍ତ୍ୱବୋଧିନୀ ପତ୍ରିକାରେ ସେତେବେଳେ ସେ ଲେଖାଲେଖି କରୁଥିଲେ। ତାଙ୍କର ଚମତ୍କାର 2-3ଟି ବହି ରହିଛି, ଉପନିଷଦର ଅନୁବାଦ ରହିଛି। ଏଇଗୁଡ଼ିକ ମତେ ଯେତେ ଦୂର ଲାଗେ ଶ୍ରୀଅରବିନ୍ଦଙ୍କର ଅତି ବାଲ୍ୟକାଳକୁ ସୁନ୍ଦର ସୁମହାନ କରି ଗଢି ତୋଳିବାରେ ସହଯୋଗ କରିଥିଲା। ଏବଂ ଆପଣ କହି ରଖେ, ଯେତେବେଳେ ଶ୍ରୀଅରବିନ୍ଦଙ୍କ ଉପରେ ବହି ଲେଖିଲେ ଡକ୍ଟର କରଣ ସିଂ, କାଶ୍ମୀରର ରାଜା, ଏତେ ବଡ ଶିକ୍ଷାବିତ୍, ଏତେ ବଡ ଦାର୍ଶନିକ, ଏତେ ବଡ ମାନେ ସଂସ୍କୃତିବିତ୍, ସିଏ ତାଙ୍କୁ ଅଭିହିତ କଲେ ଯେ ପ୍ରଫେଟ ଅଫ ନ୍ୟାସନାଲିଜିମ, ଜାତୀୟତାର ସେ ହେଉଛନ୍ତି ଧର୍ମଦୂତ। କିନ୍ତୁ ତାର ବହୁ ପୂର୍ବରୁ ତାଙ୍କର ଅଜା ଋଷି ରାଜନାରାୟଣ ବସୁଙ୍କ ପାଇଁ ଅନେକ ଲୋକ ଗୋଟେ ଉପାଧି ଦେଇଥିଲେ, ତା ନାଁ ଥିଲା grand father of Indian nationalism. ସେ ହେଉଛନ୍ତି ଭାରତୀୟ ଜାତୀୟତାର ଜେଜେବାପା। ତେଣୁ ଆପଣ ଭାବନ୍ତୁ କେଉଁଭଳି ପରିସ୍ଥିତିରେ, କେଉଁଭଳିଆ ପରିବେଶରେ, କେଉଁଭଳି ପରିବାରରେ ଶ୍ରୀଅରବିନ୍ଦ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଭଳି ଭାବରେ ପରିପାଳିତ ହେଇଥିଲେ। ଆଉ ପରବର୍ତ୍ତୀ କଥା ଗୁଡ଼ିକ ତ ଆମେ ଶୁଣୁଛନ୍ତି ଏବଂ ଯେହେତୁ ତାଙ୍କ ମାମୁଁ ଘର ବିଷୟରେ, ତାଙ୍କର ନିଜର ପୈତୃକ ଘର ବିଷୟରେ ଆଲୋଚନା ଆମେ କମ ଶୁଣିଛୁ, ସେଥିପାଇଁ ଆଶା କରେ ତାଙ୍କର ସେଇ ଜୀବନଟି ଯାହା ଆଦ୍ୟ ଶୈଶବର ଜୀବନ, ଯାହା ତାଙ୍କୁ ଶ୍ରୀଅରବିନ୍ଦ କରି ଗଢି ତୋଳିଥିଲା ଏବଂ ଯୋଉ ପୁଷ୍କରିଣୀରେ ସିଏ ପଦ୍ମ ହୋଇ ଫୁଟିଥିଲେ, ସେ ପୁଷ୍କରିଣୀଟି ଜାଣିବା ଆମ ପାଇଁ ଦରକାର ଥିଲା। ଏବଂ ପ୍ରଭୁଙ୍କର ଚରଣାମୃତରେ ଆମର କୋଟି କୋଟି ପ୍ରଣାମ ଯେ ସେ ଆବିର୍ଭାବ ହେଲେ, ଏଇ ଜଗତକୁ ତାଙ୍କ କରୁଣାରେ ବାନ୍ଧିଲେ, ମାଙ୍କୁ ଅବତରଣ କରାଇଲେ ଅଶ୍ୱପତିଙ୍କର ସାଧନା କରି। ତେଣୁ ସେଭଳି ଅନନ୍ୟ ପ୍ରତିଭାଙ୍କର ଲୌକିକ ଯାତ୍ରା ସମ୍ପର୍କରେ ଯେତେବେଳେ ଆମେ ଅଳ୍ପ ବହୁତ ଆଲୋଚନା କରୁଛୁ, ନିଶ୍ଚିତ ଏ ବଡ଼ ଭାବବିହ୍ୱଳ ସମୟ। ଆମେ କରୁଣାମୟୀ ମାଙ୍କ ନିକଟରେ ଅସୀମ କୃତଜ୍ଞତା ପୂର୍ବକ ଆଜିର ଆଲୋଚନାକୁ ଏଠି ରଖୁଛୁ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଅଭିବାଦନ, ଶୁଭେଚ୍ଛା, ଧନ୍ୟବାଦ।
ଧନ୍ୟବାଦ ଭାଇ, ସୁନ୍ଦର ଆଲୋଚନା ଥିଲା। ପ୍ରଭୁଙ୍କର ଏହି ଜନ୍ମ ମାସର ପ୍ରାରମ୍ଭରେ ଆମେ ପ୍ରଭୁଙ୍କର ସେଇ ବାଲ୍ୟଲୀଳା ଶୈଶବ ବିଷୟରେ କିଛି ଜାଣିପାରିଲୁ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।